ଓମ୍ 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 सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। 29 ଶ୍ଲୋକକୁ ନେଇକି ଗୋଟେ କ୍ୱେଶ୍ଚିନ୍ ହବ। ଭଗବାନ କହୁଛନ୍ତି ମୁଁ ସମାନ, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ମେ ପ୍ରିୟଃ। ଆର ତାତ୍ତ୍ୱିକ ଅର୍ଥ କଣ ନା ପରମ ବ୍ରହ୍ମ ସମସ୍ତଙ୍କ ପାଇଁ ସମାନ। ଚୋରମାନଙ୍କ ପାଇଁ, ଡାକୁମାନଙ୍କ ପାଇଁ, ରାକ୍ଷସମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ, ଜ୍ଞାନୀମାନଙ୍କ ପାଇଁ, ସମସ୍ତଙ୍କ ସମାନ। ଯଦି ଭଗବାନ ସମସ୍ତଙ୍କ ପାଇଁ ସମାନ ହେଲେ ତାହେଲେ ବର୍ତ୍ତମାନ ପ୍ରଶ୍ନ ହବ କଣ ସମାନ ପ୍ୟାକେଜ ଦେବେ? କର୍ମଫଳ କଣ ସମାନ ଦେବେ? ଜଣେ ଯିଏ କର୍ମ କରିଲା ବି ତାକୁ ଦେବେ, ଜଣେ କର୍ମ ନ କଲା ବି ତାକୁ ଦେବେ। ଫ୍ୟାକ୍ଟ୍ରିରେ କଣ ସେମିତି ହଉଛି? ମିନିମମ୍, କାରଣ ସେ ଚାକିରି କରିଲା, ଆପଏଣ୍ଟମେଣ୍ଟ ହେଇଯାଇଛି, ଆଉ ତ ବାହାର କରି ହୁଏନି ସାଧାରଣତଃ, ତେଣୁ ସମାନ ମିଳିଗଲା। କିନ୍ତୁ ବୋନସ୍ ବା extra time, extra duty, efficiency, promotion ଏସବୁ ତାର ଯୋଗ୍ୟତା, ଅଧିକାରତ୍ୱ, କର୍ମ ଉପରେ ନିର୍ଭର। ତେଣୁ ଏମିତି ଦେଖନ୍ତୁ, ମୁଁ ପ୍ରଥମେ କେତେ ଦିନ ପୂର୍ବରୁ କହିଥିଲି, ଭଗବାନଙ୍କ ଯୋଉ କୃପା ହଉଛି ଦି ପ୍ରକାର, ଏମିତି କୃପା ପାଞ୍ଚ ପ୍ରକାର, ସବୁ ଆଉ ଡିଟେଲ ରିପିଟେସନ ନ କରିକି ଭଗବାନଙ୍କ କୃପା ହଉଛି ଦି ପ୍ରକାର, ଗୋଟେ ହଉଛି ସାମାନ୍ୟ କୃପା, ଆଉ ଗୋଟେ ହଉଛି ବିଶେଷ କୃପା। ସାମାନ୍ୟ କୃପା ସମସ୍ତଙ୍କ ପାଇଁ ସମାନ। ଭଗବାନ ଯେତେବେଳେ କହୁଛନ୍ତି ସମୋହମ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ଇଏ ସାମାନ୍ୟ କୃପା। ବିଶେଷ କୃପା ଭଗବାନ ଦିଅନ୍ତି। କାଲି ଜଣେ ମା ଜଣଙ୍କ କଥାବାର୍ତ୍ତା ହଉଥିଲେ, ମୁଁ ଗୋଟେ କଣ କହୁଥିଲି ରକ୍ଷ ରକ୍ଷ ହୃଦୟମ କୋଷ, ତ ସେ ସାଙ୍ଗେ ସାଙ୍ଗେ ରକ୍ଷ ଶବ୍ଦରୁ ତାଙ୍କର ଆସିଗଲା ରକ୍ଷାମ ଅପେକ୍ଷାମ ଅପେକ୍ଷତେ। ମୁଁ କହିଲି ଯୋଉ ସତ୍ସଙ୍ଗର ନା ଗୋଟେ ପ୍ରଭାବ ରହେ, ଗୁରୁଙ୍କ ସହିତ ସାଧୁଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରିବେ ସେ ଅଟୋମେଟିକ ସେୟା ଜିନିଷ ବାହାରିବ। ତ ରକ୍ଷାମ ଅପେକ୍ଷାମ ଅପେକ୍ଷତେ, ଇଏ ହଉଛି ଈଶ୍ୱରର ଲକ୍ଷଣ। ବ୍ରହ୍ମସୂତ୍ରରେ ଏ ସୂତ୍ରଟା ଅଛି। ଭଗବାନ ଅପେକ୍ଷା କରୁଛନ୍ତି, ଭଗବାନ ଆଶା କରିକି ବସିଛନ୍ତି, you pray then I will give. ନା, if we don't pray will not give. Already I have given you ସାମାନ୍ୟ କୃପା, you didn't pray, I have given. ଗୋଟେ କାହାଣୀଟି ଅଛି, ଗୋଟେ ସେଠ ଥିଲେ, ସେ ପ୍ରତ୍ୟେକ ଗୋଟେ ନିୟମ କରିଦେଲେ କି ଜଣେ ବ୍ରାହ୍ମଣକୁ ଖୁଆଇବେ, ତାପରେ ଯାଇ ଖାଇବେ। ଦିନେ ବର୍ଷା ହେଲା, କୌଣସି ବ୍ରାହ୍ମଣ ମିଳିଲେନି। ସେବକଙ୍କୁ ପଠେଇଲେ କି ଜଙ୍ଗଲରୁ ଗୋଟେ କାହାକୁ ନେଇକି ଆସ। ଜଙ୍ଗଲ ଗୋଟେ ଫକୀର ବାବା ମିଳିଲେ, ଅବଧୂତ। ଅବଧୂତଙ୍କୁ ଡାକିଲେ, ଆସିଗଲେ ସେ। खाने के लिए बुला रहे हो, चलो।
ଦେନ୍ ଅବଧୂତଙ୍କୁ କହିଲେ କି ତମେ ଭଗବାନଙ୍କୁ ପ୍ରଣାମ କର। ସାଙ୍ଗେ ସାଙ୍ଗେ ସେ ଲଜିକ ଦେଲେ, तुम मुझे खाने के लिए बुलाया ना प्रणाम करने के लिए बुलाया? ବଡ଼ା ସେ ବହୁତ ଦୁଃଖୀ ଗଲେ, କଣ ଇଏ ତର୍କ ଦେଲେଣି, ମାନିବା ପାଇଁ ନୁହନ୍ତି। ହଉ, ତାପରେ ଖାଇବା ପାଇଁ ବସେଇଲେ। ନିୟମ ଅନୁସାରେ ଖାଇଲା ପରେ ବ୍ରହ୍ମାର୍ପଣ କରନ୍ତୁ। ମୁଁ ଆପଣଙ୍କୁ ଚତୁର୍ଥ ଅଧ୍ୟାୟରେ କହିଥିଲି, କିଛି ନିୟମ ପାଳନ କରନ୍ତୁ। I don't know କେତେ ଜଣ କରୁଛନ୍ତି। ମୁଁ ଲାଷ୍ଟ ବେଳକୁ କ୍ୱେଶ୍ଚିନ୍ ବି ରଖିବି, କେତେ କଣ ନିୟମ ପାଳନ କରୁଛନ୍ତି, ସେ ଅନୁସାରେ ମାର୍କ ଦେଇକି ସେମାନଙ୍କୁ କହିବା ପାଇଁ ମୌକା ଦିଆଯିବ। ଏବେ ଶୁଣୁନାହାନ୍ତି ବହୁତ ଲୋକ, କେବେ କେମିତି ଆଟେଣ୍ଡ କରୁଛନ୍ତି। ମତେ କହୁଛନ୍ତି, ଆମେ ବି କହିବୁ ଆଜ୍ଞା 5 ମିନିଟ 10 ମିନିଟ। ଏବେ କିଏ ଭଜନ କରିବ, କିଏ କହିବ, କେତେ କଣ ସବୁ ବାସନା କାହିଁ ଅଛି। ଗୁରୁଙ୍କ ଆଗରେ ଏସବୁ ବାସନାକୁ ଉତ୍ଥାପିତ ବି କରିବା ଉଚିତ। ଚୁପଚାପ ଶିଷ୍ୟ ହେବାଟା ବହୁତ କଠିନ। ସେବକ ଧର୍ମ ଅତି କଠିନ। ଶିଷ୍ୟ ବି ଚଳିବ, ଶିଷ୍ୟ ସହିତ ଆହୁରି ସେବକ ସେବା କରିବା ନିରହଙ୍କାର ସହିତ ଆହୁରି କଠିନ। ତେଣୁ ସେ ସାଧୁ କହିଲେ, तो मुझे खाने के लिए बुलाया ना मुझे ब्रह्मार्पण करने के लिए बुलाया? मैं नहीं करूंगा। ତ ସାଧୁ କହିଲେ, ତାହେଲେ ଉଠି ଯାଆନ୍ତୁ, କାରଣ ଏମିତି ହେଇନି, ମୋର 25 ବର୍ଷ ନିୟମ ହେଇଛି, ଆପଣ ଉଠି ଯାଆନ୍ତୁ, ପଳେଇ ଯାଆନ୍ତୁ। ତ ଦୁଃଖୀ ହେଲେ, ଆଜି ଆଉ ସିଏ ବି ଖାଇବେନି, ଶୋଇଛନ୍ତି। ରାତିରେ ସ୍ୱପ୍ନ ହେଲା, କହିଲେ, ଆରେ ତୁ ମୋର ଭକ୍ତ କହୁଛୁ, ହଁ, ତାକୁ ଖାଇବାକୁ ଦେଲନି? ନା ଆଜ୍ଞା, ଆପଣଙ୍କୁ ଅପମାନ କଲା, ଆପଣଙ୍କୁ କଲାନି। କହିଲେ, ଆଚ୍ଛା, ସେ ବୁଢାଟାର କେତେ ବୟସ ହେଇଥିବ? ନା 70। ଆଚ୍ଛା, 70ରେ ତମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରୁଛ, ସିଏ ବି କରୁଥିବ ନିଶ୍ଚୟ। ନା ହଁ। ସେ କେବେଠୁ ମତେ ମାନୁନି? ଭାବ, 15-20 ବର୍ଷରୁ ମାନୁନି, ଯେବେଠୁ ଜାଣିଲା। 50 ବର୍ଷ ହେଲାଣି ସେ ମତେ ମାନୁନାହିଁ। ତାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ମିଳୁଛି କି ନାହିଁ? କିଏ ଦଉଛି? ମୁଁ ଦଉଛି ନା। ତ ମତେ ମାନୁନି, ତଥାପି ମୁଁ ଦଉଛି, ଆଉ ତୁ ମୋର ଭକ୍ତ କହୁଛୁ, ଗୋଟେ ଦିନ ବି ଦେଇପାରୁନୁ। ଦେନ୍ ଆଖିରୁ ଲୁହ ବାହାରିଲା, ଓହୋ ଭଗବାନ, ମୁଁ କେତେ ଭୁଲ କରିଛି। ତେଣୁ ଭଗବାନଙ୍କୁ ମାନ ନ ମାନ, ସାମାନ୍ୟ କୃପା ହେଇଯାଉଛି। ବୁଝିହେଲା କଥାଟା? କିନ୍ତୁ ଭଗବାନଙ୍କୁ ଯେତେବେଳେ ମାନିବା, ଶ୍ରଦ୍ଧା କରିବା, ପ୍ରାର୍ଥନା କରିବା, ପ୍ରେୟାର୍ସ ଗୋ ଅପ୍, ଦେନ୍ ଭଗବାନ ବିଶେଷ କୃପା ଦେବେ, ବ୍ଲେସିଂସ୍। ତେଣୁ ଏଇଠି କହୁଛନ୍ତି ସାମାନ୍ୟ କୃପା, ମନେ ରଖ। ଆରଟାରେ କହୁଛନ୍ତି ବିଶେଷ କୃପା। କ୍ୟା ବଢିଆ, କେତେ ସୁନ୍ଦର! ଭଗବାନଙ୍କର ମାନେ କୃପା ମଧ୍ୟ, ବିଭୂତି, ଭଗବାନଙ୍କର ସ୍ୱଭାବ, ଭଗବାନଙ୍କର ପ୍ରଭାବ, ଭଗବାନଙ୍କ ଲୀଳା ନିଜେ ହିଁ ବୁଝାଉଛନ୍ତି। ତ କଣ କହୁଛନ୍ତି 30 ନମ୍ବରରେ? ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ସଃ, ସମ୍ୟକ ବ୍ୟବସିତୋ ହି ସଃ। ଏଠି ବିଶେଷ କୃପା। ସେ ଯେତେ ଖରାପ ହଉନା କାହିଁକି, ଯେ ଥରେ ମତେ ଭଜନ କରିଦେଲା, prayers go up, blessings come down. ଆଚ୍ଛା, ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ କି ଦୁରାଚାରୀ ହେଇଛି, ଅନନ୍ୟ ଭାବରେ ସେ କେମିତି କରିପାରିବ? ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ସେ କହୁଛ, ଦେଖ, ଅନେକ ପ୍ରକାର ହେଇପାରେ। ଗୋଟେ ହଉଛି ଯଦି କେହି ବ୍ୟକ୍ତି ବିପତ୍ତିରେ ପଡିଗଲା, କୌଣସି ଆଉ ସାହାରା ମିଳିଲା, କିନ୍ତୁ ପୂର୍ବ ଜନ୍ମର ପ୍ରାରବ୍ଧ ଅଛି ବା କୋଉଠି ଗୋଟେ ଶୁଣିଛି କି ଯଦି ସବୁ ବିପତ୍ତିରେ ଆଉ କୌଣସି ରାସ୍ତା ମିଳେନି, ଭଗବାନ ହିଁ ଏକମାତ୍ର ସହାୟକ, ସେଇ ଯୋଉ ଭାବନାରେ ସେ ଡାକିଦେଲା, ଭଗବାନ ପଳେଇ ଆସିବେ। ଦ୍ୱିତୀୟ ହଉଛି ଯଦି କୋଉ ସାଧୁ ସନ୍ତଙ୍କର ରାସ୍ତାରେ ବି ଯିବେ, ଜାଗାରେ ବି ଯିବେ, ତାଙ୍କର ପ୍ରଭାବ ବି ପଡିବେ, ତ ସୁଦୂରାଚାରୀ ପରିବର୍ତ୍ତନ ହେଇଯିବ। ଦିଟା ଏକ୍ସାମ୍ପଲ ଦଉଛି, ମୁଁ କହିଦେଇଥିଲି ଅଲରେଡି। ବେଶ୍ୟା, ପିଙ୍ଗଳା ବେଶ୍ୟା, ପିଙ୍ଗଳା ବେଶ୍ୟାକୁ ପ୍ରଭାବ ପଡିଗଲା, କେବଳ ଅବଧୂତଙ୍କର ବାୟୁମଣ୍ଡଳର ଯୋଉ ଶରୀରର ସ୍ପର୍ଶରେ ଯାଇକି ପହଞ୍ଚିଗଲା। ଏବଂ ଜଗନ୍ନାଥ ମାହାତ୍ମ୍ୟରେ ଅଛି ଅମ୍ବରୀଶ ଏବଂ ପୁଣ୍ଡରୀକ, ପୁଣ୍ଡରୀକ ବ୍ରାହ୍ମଣ ଏବଂ ଅମ୍ବରୀଶ କ୍ଷତ୍ରିୟ।
ଏ ଦି ଜଣ ଯାକ କୁରୁକ୍ଷେତ୍ରରେ ଯଜ୍ଞ ହଉଥିଲା ଗଲେ। ତ ଯଜ୍ଞର ପ୍ରଭାବ ଦେଖ, ଯେତେବେଳେ ଯଜ୍ଞ ହେଲା, ଅଟୋମେଟିକ ତାଙ୍କ ମନଟା ଶାନ୍ତି ହେଲା। ଯୋଉ ମଦ, ସରାବ, ମାଂସ, ବେଶ୍ୟାବୃତ୍ତି କରୁଥିଲେ, ସେଟା ତାଙ୍କର ମନଟା ଗଲାନି ବିଲକୁଲ, ଧୀରେ ଧୀରେ କମିଗଲା। ତାପରେ ସେ ଯୋଉ ପ୍ରସାଦ ଖାଇଲେ ସବୁଦିନ ଯଜ୍ଞ ପ୍ରସାଦ, ମନ ସାତ୍ବିକ ହେଇଗଲା। ସେ ହେଡକୁ ଭେଟିଲେ, ଯିଏ ବ୍ରହ୍ମା ଯଜ୍ଞର ସବୁ ଥାଏ, ଅଧ୍ୱର୍ଯ୍ୟୁ ଆଦି, ସିଏ କହିଲେ ତମେ ଜଗନ୍ନାଥ ଧାମ ଯାଅ, ନୀଳାଚଳ ନୁହଁ। ବହୁତ ଲୋକ ପ୍ରଶ୍ନ ପଚାରୁଛନ୍ତି, ଏଇମାନେ ଯୋଉ ଦେଖିଲେ କଣ? କାରଣ ଏଇଟା ଜୈମିନୀ କହୁଛନ୍ତି କାହାଣୀ, ତ ଜୈମିନୀ ପରର କଥା କହୁଛନ୍ତି। ତେଣୁ ଅଲରେଡି ହେଇଯାଇଥିଲେ, ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଦେଇଥିଲେ। ତେଣୁ ସିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଦର୍ଶନ କରିକି ମୁକ୍ତ ହେଇଗଲେ, ସୁଦୁରାଚାର। ତାପରେ ଆଉ ଗୋଟେ ଶୁଣନ୍ତୁ, ବାଲ୍ମୀକି ମାନେ ରତ୍ନାକର, ଅଜାମିଳ, ସଦନ କସାଇ, ପାପୀ ମଧ୍ୟ, କିନ୍ତୁ ଭଗବାନଙ୍କର ଭକ୍ତ ହେଇଗଲେ। କେମିତି? ସମ ପୂର୍ବ ଜନ୍ମର ସଂସ୍କାର, କୌଣସି ସାଧୁ, ଅଜାମିଳଙ୍କର କଣ, କୌଣସି ସାଧୁଙ୍କର କୃପା ହିଁ ଆକୁ କାମ ଦେବ। ତାପରେ କୌଣସି ଗୋଟେ ବିପତ୍ତି ପଡିଥିବ, ଗୋଟେ ଘଟଣା ଚକ୍ରଟା ଆସିଯିବ, ଯେମିତି ନିଜର ପୁଅଟି ମରିଗଲେ, ପତ୍ନୀ ମରିଗଲେ, ପୂର୍ଣ୍ଣ ରୂପରେ ବୈରାଗ୍ୟ। ତୁଳସୀ ଦାସଙ୍କର ବୈରାଗ୍ୟ ହେଇଗଲା, ପତ୍ନୀଙ୍କ ପ୍ରତି ବହୁତ ଆସକ୍ତି ଥିଲା, ବୈରାଗ୍ୟ ହେଲା। ସବୁ କିଛି ସମ୍ଭବ। କେହି ଗୋଟେ ସନ୍ଥଙ୍କର ଦର୍ଶନ ଯଦି କରିଦେଲେ, ସନ୍ଥଙ୍କର ପ୍ରବଚନ ଶୁଣିଲେ, ମାନେ ଦୁରାଚାରରୁ ଜ୍ଞାନୀ ହେବା ପାଇଁ କୌଣସି କାରଣ ନଥାଏ, ଯେକୌଣସି କାରଣରେ ମଧ୍ୟ ହେଇପାରେ। ବର୍ତ୍ତମାନ ଭଗବାନ କଣ କହୁଛନ୍ତି ଦେଖନ୍ତୁ ନେକ୍ସଟରେ। ଆଉ ଭଗବାନ କଣ୍ଟିନ୍ୟୁ କରୁଛନ୍ତି। ଆଉ ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ, ଅନନ୍ୟ ଭାଗ, ଅନନ୍ୟ ଭାଜି, ସାଧୁରେବ ସ ମନ୍ତବ୍ୟ। ମନ୍ତବ୍ୟ ମାନେ ଜାଣ, ତାକୁ ସାଧୁ ହିଁ ଜାଣ। ଅର୍ଥାତ୍ ସେ ବର୍ତ୍ତମାନ ଏଇ ରାସ୍ତାରେ ଆସିଗଲା। ଭଗବାନ ବୁଦ୍ଧଦେବଙ୍କ ଜୀବନରେ ଅନେକ ଦୁଷ୍ଟ ମଧ୍ୟ ଆସିଛନ୍ତି। ଯୁବକ ମାନେ ତ ଇନ୍ସପାୟାର ହେଇକି ଆସିଛନ୍ତି। ଅଙ୍ଗୁଳିମାଳ ଜଣେ ରାକ୍ଷସ ବି ଆସିଯାଇଛି, ସେ ବି ପରିବର୍ତ୍ତନ କଲା। ଯୋଉ ଅଙ୍ଗୁଳିମାଳ ଖାଇବା ପାଇଁ ବସିଥିଲା ଭଗବାନ ବୁଦ୍ଧଦେବଙ୍କୁ, ଯିଏ ଅଙ୍ଗୁଳିର ମାଳା କରେ, ମାନେ ଲୋକଙ୍କୁ ମାରିଦେଇକି ତାର ଅଙ୍ଗୁଳି କାଟିକି ଦେନ୍ ମାଳା କରେ, ତାକୁ ଏତେ ମଜା ଲାଗେ। ରାକ୍ଷସୀ ପ୍ରବୃତ୍ତି, ଆସରୀ ପ୍ରବୃତ୍ତି, ଅନ୍ୟକୁ ଦୁଃଖ ଦେଇକି ନିଜେ ସୁଖ ପ୍ରାପ୍ତ ହେବା ପାଇଁ, ସିଏ ଆଜ୍ଞା ପରିବର୍ତ୍ତନ ହେଇଗଲା। ସୁଦୁରାଚାର କେବଳ ଭଗବାନ ବୁଦ୍ଧଦେବଙ୍କର ପ୍ରଭାବରେ ସବୁ କିଛି ସମ୍ଭବ। ଏବଂ ଭଗବାନ ବୁଦ୍ଧଦେବ ଦେଲେ କି ନାଇଁ, ଏବେ ବହୁତ କିଛି ଅଛି ତମର ବହୁତ କିଛି ଅଛି, କଟିନି। ଗୋଟେ କାମ କରିବ, ତମେ ଯୋଉ ଗାଁରେ ଥିଲ, ଯୋଉ ଗାଁରେ ତମର ଦୌରାତ୍ମ୍ୟ ଅଛି, ସେଇ ଗାଁକୁ ଯାଇକି ତମେ ଭିକ୍ଷା ମାଗିବ। ଲୋକ ତମକୁ ପଥର ଫିଙ୍ଗିବେ, ଲୋକ ତମକୁ ଗାଳି କରିବେ, ଲୋକ ତମକୁ ହଇରାଣ କରିବେ, ଲୋକ ତମକୁ ହସା ପରିହାସ କରିବେ, ଅଟ୍ଟହାସ କରିବେ, ତଥାପି ତୁମକୁ ସହନ କରିବାକୁ ପଡିବ। ସହନ କଲେ ସେ। ଏବଂ ଯୋଉଦିନ ଭଗବାନ ବୁଦ୍ଧଦେବ ତାଙ୍କ ସାଧୁ କରିଦେଲେ, ମୁଣ୍ଡନ କରେଇଦେଲେ, ସେଇଦିନ ସେ ସାଧୁ ହେଇଗଲେ। ଏବେ ଜଷ୍ଟ ଆଜି ବାହାରି ଥିଲା, କାଲି ବୋଧେ ମୁଁ ଦେଖିଥିଲି, ମୁକେଶ ଅମ୍ବାନୀଙ୍କର ବହୁତ ବଡ ଚେୟାରମ୍ୟାନ, ଯାହାକି 75 କ୍ରୋଡ ରୁପିଜ ତାଙ୍କୁ ମିଳୁଥିଲା ପର ଆନମ। 75 ଡିଭାଇଡ ବାଇ 12 କରନ୍ତୁ, ମାସକୁ ଏମିତି ସେ ପାଉଥିଲେ। ମାନେ 6 କୋଟି ଟଙ୍କା ମାସକୁ ଦରମା। ସେ ସବୁ ଛାଡ଼ିଦେଲେ, ଜୈନ ମୁନି ହେଇଗଲେ। ବର୍ତ୍ତମାନ ପୁରା ମୁଣ୍ଡନ ହେଇଛନ୍ତି। ତାଙ୍କୁ ଗୋଟେ ଦଣ୍ଡାଟେ, ସାଧାରଣ ଗୋଟେ ଧୋତିଟେ, ହ୍ୱାଇଟ ଧୋତି। ଯିଏ ପୁରା କୋଟ ସୋଟ ପିନ୍ଧିକି ଟପ୍ BMW ଗାଡିରେ ଯାଉଥିଲେ, ସବୁ ତ୍ୟାଗ। ବଡ ଇଣ୍ଟରେଷ୍ଟିଂ ନା? ମାନେ ସମାଜ ସେବା ପାଇଁ ମଧ୍ୟ ସେ ରଖିନାହାନ୍ତି। କହିବେ ସମାଜ ସେବା ଯଦି କରିବାକୁ ଅଛି, ଭଗବାନ କରିବେ। କ୍ୟା ବ୍ୟୁଟିଫୁଲ ତ୍ୟାଗ! ଦେଖନ୍ତୁ, ତ୍ୟାଗ ତ ହେଇଗଲା ପ୍ରଶଂସା ଯୋଗ୍ୟ, ତାକୁ କଣ୍ଟିନ୍ୟୁ ଯଦି କରିବା, ଆହା, ବିଭୂତି ଆହୁରି ବହୁତ ବଢିଆ। ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ। ତ ବୁଦ୍ଧଦେବଙ୍କର କୃପାରୁ ସେ ସାଧୁ ହେଇଗଲା ମାତ୍ରେ, ସେଇଠୁ ତାଙ୍କୁ ସାଧୁ ହେଇଗଲେ। ବାକି ଯୋଉ ପ୍ରୋସେସ ନା, ସେଟା କେବଳ ପ୍ରାରବ୍ଧକୁ ନଷ୍ଟ କରିବା ପାଇଁ। ମେଡିକାଲ ଏଣ୍ଟ୍ରାନ୍ସ ଦେଇକି ଯୋଉଦିନ ଜଏନ୍ ହେଇଗଲେ, you BCom doctor. ବାକି ଯୋଉ ପ୍ରୋସେସ ନା, just you are in training ହେଇଗଲା। ସାଧୁରେବ ସ ମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ। ସମ୍ୟକ ବ୍ୟବସିତୋ ହି ସହ। ବ୍ୟବସିତ ମାନେ ଦୃଢ ନିଶ୍ଚୟ, ସମ୍ୟକ ମାନେ ଭଲ ଭାବରେ, ଭଲ ଭାବରେ ଦୃଢ ନିଶ୍ଚୟ ଅଛି। ଦୃଢ ନିଶ୍ଚୟ ତାଙ୍କ ଭିତରେ କିଛି କମ ନୁହଁ। ଜାଣ ସେ determined and he is known as sadhu। ଏଇଟା ମନେ ରଖିଥାଅ। ଫିର ଭଗବାନ କଣ କହୁଛନ୍ତି ତାପରେ? ଆଉ ଜଲ୍ଦି ହେଇଯିବେ ସେ, ଫଟାଫଟ ତାଙ୍କ ଲାଇନ କ୍ଲିୟର। ଯେମିତି ଯଦି ଆପଣ ଗୋଟେ କ୍ୟୁରେ ଅଛନ୍ତି ହେଲା, ଯେ ଆଗରେ କେତେ ବି ଲୋକ ଥାଆନ୍ତୁ, ବାସ୍ ଆପଣ ଯେମିତି ହେଲେ ଆପଣଙ୍କ ଲାଇନ ଆସିଯିବ। କ୍ଷିପ୍ରମ ଭବତି ଧର୍ମାତ୍ମା, ଜଲ୍ଦି ହିଁ ପଳେଇ ଆସିବ। ଆଉ ଜଣେ ଯିଏ କ୍ୟୁରେ ଯିଏ ପ୍ରାୟ ଠିଆ ହୁଏନି ନା, ତା ବିରକ୍ତ ଲାଗେ, କହିବ ଏତେ ଲୋକ ଅଛନ୍ତି, ମୁଁ ପଳେଇଯିବି। ଯିଏ ପଛପଟେ ଥିବ ବା ଆଗ ପଟେ ଥିବ, ସାଙ୍ଗ ଥିବ, ଆରେ ବାବା ଦେଖିବୁ, ଆମେ କଥାବାର୍ତ୍ତା ହଉ ହଉ ନା ଚୁଟକି ଭଳିଆ ପଳେଇଯିବ ଟାଇମ, ଚିନ୍ତା କରନା। ଆରେ ସତ କଥା ତ, ଆମେ 40 ମିନିଟ ଗପସପ କଲାଣି, ଲାଇନ ତ କ୍ଲିୟର ହେଲା, ବାଥରୁମ ଆଗକୁ ପଳେଇ ଆସିଲେଣି, ଆଉ ମାତ୍ର 3ଟା ପରେ ତ ହେଇଯିବ ଟିକଟଟା, ଲାଇନରେ ହେଇଯିବ ବା ବ୍ୟାଙ୍କ ଲାଇନରେ ହେଇଯିବ ବା କୋଉ ଲାଇନରେ ହେଇଯିବ। ହଁ, କ୍ଷିପ୍ରମ ଭବତି ଧର୍ମାତ୍ମା କହୁଛନ୍ତି ନା, ବଢିଆ ସୁନ୍ଦର 31 ନମ୍ବରଟା। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନୁବାଚ।
କ୍ଷିପ୍ରಂ ଭବତି ଧର୍ମାତ୍ମା।
क्षिप्रं भवति धर्मात्मा।
ଶଶ୍ୱତ୍ ଶାନ୍ତିಂ ନିଗଚ୍ଛତି।
शश्वच्छान्तिं निगच्छति।
କୌନ୍ତେୟ ପ୍ରତିଜାନୀହି।
कौन्तेय प्रतिजानीहि।
ନ ମେ ଭକ୍ତ ପ୍ରଣଶ୍ୟତେ।
न मे भक्तः प्रणश्यति।
ବହୁତ ହି ସୁନ୍ଦର ଶ୍ଲୋକ, ଆଉ ଥରେ ଗାଇବା। କ୍ଷିପ୍ରಂ ଭବତି ଧର୍ମାତ୍ମା।
क्षिप्रं भवति धर्मात्मा।
ଶଶ୍ୱତ୍ ଶାନ୍ତିಂ ନିଗଚ୍ଛତି।
शश्वच्छान्तिं निगच्छति।
କୌନ୍ତେୟ ପ୍ରତିଜାନୀହି।
कौन्तेय प्रतिजानीहि।
ନ ମେ ଭକ୍ତ ପ୍ରଣଶ୍ୟତେ।
न मे भक्तः प्रणश्यति।
ଏ ଶ୍ରୀମଦ୍ ଭଗବତ ଗୀତାର ଯୋଉ ଶ୍ଲୋକର ଯୋଉ ଛନ୍ଦର ଗୋଟିଏ ମାନେ ଚରଣର ଗୋଟିଏ ଯୋଉ ସବ ମାନେ ଗୋଟିଏ ପଦାଂଶ ଥାଏ, ପଦ୍ୟାଂଶ ଥାଏ, ଅନେକ ଅନେକ ସଂସ୍ଥା, ଅନେକ ଫିଲୋସଫି ଦୃଷ୍ଟିରୁ ଅନେକ ମୋଟୋ ପାଇଁ ତିଆରି କରାଯାଏ। ଯେମିତି ଯୋଗ କ୍ଷେମಂ ବହାମ୍ୟହମ୍, ସେ LIC ରେ ନିଆଗଲା। ଯୋଗ କର୍ମସୁ କୌଶଲମ, ସ୍କିଲ ମ୍ୟାନେଜମେଣ୍ଟରେ। ସେମିତି କୌନ୍ତେୟ ପ୍ରତିଜାନୀହି ନମେ ଭକ୍ତ ପ୍ରଣଶ୍ୟତି। ପ୍ରତିଜାନୀହି ଅର୍ଥାତ ମୁଁ ପ୍ରତିଜ୍ଞା କରୁଛି କଣ, ମୋର ଭକ୍ତ କେବେ ହେଲେ ନଷ୍ଟ ହେବ ନାହିଁ। ମନେ ରଖିଥାଅ। ପ୍ରତିଜାନି ମାନେ तुम प्रतिज्ञा कर सकते हो, तुम डिटरमिन हो सकते हो। ମାନେ ହାତ ଯୋଡ଼ିକରି ଯେମିତି କରନ୍ତି, ହାତ ଉପରକୁ ଉଠେଇକରି କହନ୍ତି, ହସ୍ତ ଉତ୍ତୋଳନ କରିକି ତମେ ଯେମିତି ଘୋଷଣା କରନ୍ତି, ଡିଣ୍ଡିମ ଲଗାନ୍ତି, ତମେ କହିପାରିବ କଣ? ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ କେବେ ହେଲେ ନଷ୍ଟ ହୁଏନି, ମୋ ଭକ୍ତର କେବେ ପତନ ହୁଏନି। ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। ଅର୍ଜୁନ, ଥରେ ଯଦି କିଏ କଲ୍ୟାଣ କରିଦେଇଛି, ତାର କେବେ ହେଲେ ଦୁର୍ଗତି ହବନି। ନିର୍ଭର କରୁଛି ଆମ ଭିତରେ ଶ୍ରଦ୍ଧା, ନିର୍ଭର କରୁଛି ଆମ ଭିତରେ ଭକ୍ତି, ନିର୍ଭର କରୁଛି ଆମ ଭିତରେ ସମର୍ପଣ ଯଦି ଅଛି, ନିଶ୍ଚୟ ହିଁ ପାଇପାରିବ। क्या ବ୍ୟୁଟିଫୁଲ ୱାର୍ଡ କହୁଛନ୍ତି କଣ? କ୍ଷିପ୍ରମ ଭବତି ଧର୍ମାତ୍ମା।
କାରଣ ପୂର୍ବ ଜନ୍ମର ପ୍ରାରବ୍ଧ ତା ପାଖରେ ଅଛି, କେବଳ ପାପାତ୍ମା ଯୋଗୁ, ପାପ ଯୋଗୁ ସେଇଟା ବାହାରୁ ନଥିଲା। ଯେତେବେଳେ ସେ ରିଏଲାଇଜ କରିଦେଲା, ଆରେ ଖରାପ କର୍ମ ସବୁ ମେଲ୍ଟ ହେଇଗଲା। ଯେତେବେଳେ ସେ ଖରାପ କର୍ମ ମେଲ୍ଟ ହେଇଗଲା ବା ସେଟା ଫୁଟି ଆସିଲା। କେମିତି ଏକ୍ଜାମ୍ପଲ ଦେବି? ପାଉଁଶ ଦ୍ଵାରା ଅଗ୍ନିଟା ଘୋଡେଇ ହେଇଯାଇଛି। ପ୍ରାୟ ଗାଁ ଗହଳିରେ ଆପଣ ଦେଖିଥିବେ, ଗାଁ ଗହଳିରେ, ଅନ୍ୟାନ୍ୟ ସବୁ ଗାଁ ଗହଳିରେ ଯେତେବେଳେ ସବୁ ସଜନା ଗଛ ଥିବ, ପ୍ରାୟ ବାରିପଟେ ସଜନା ମୁନିକା କଣ ସଜନା ଗଛଟା ଥିବ। ଏବଂ ପୁରୁଣା କାଳରେ ସବୁ କାଠରେ ତିଆରି ହୁଏ, ଧୀରେ ଧୀରେ କୋଇଲା ବି ଆସିଲା। ଏଇ ଯୋଉ ପାଉଁଶ ଯାକ ଆସିବ, ସେ ସଜନା ଗଛ ତଳେ ରଖନ୍ତି। ମୁଁ ଦେଖିଛି, ଆମ ଘରେ ହୁଏ, ଏଣୁ ମୋର ମନେ ପଡୁଛି। ଏବଂ ସେଇ କେବେ କେମିତି ଯୋଉ ନିଆଁ ଦରକାର ପଡେନି, ସେ ନିଆଁ ଯାକ ମଧ୍ୟ ତଳେ ରଖନ୍ତି ସେ ପାଉଁଶ ପାଖରେ। ପାଉଁଶ ଦ୍ୱାରା ଘୋଡି ହେଇଯାଇଛି ସେଟା, ତ ଜଣା ପଡିବ କି ପାଉଁଶ କିଏ ଯଦି ନ ଜାଣିକି ହାତ ଦେଇଦେଲା, ଗଲା ଗରମ। କିନ୍ତୁ ପବନ ଯେତେବେଳେ ହେଇଯିବ, ସେ ପାଉଁଶଟା ଉଡିଗଲା ପରେ କଣ ହବ? ନିଆଁଟା ଦେଖାଯିବ। ବା ଘରେ ଯେତେବେଳେ ରନ୍ଧା ରନ୍ଧି ସବୁ ସରିଛି, ଏଇଟା ବି ମୁଁ ଅନୁଭବ କରିଛି, ଦେଖିଛି, ରନ୍ଧା ରନ୍ଧି ସରିଛି, 4-5 ଘଣ୍ଟା ପୂର୍ବରୁ ସରିଯାଇଛି, ଅତିଥି ଅଲ୍ ସଡନ ଆସିଲେ। ଆଜିକାଲି ତ ମୋବାଇଲ ସୁବିଧା, ଖବର ଦେଇ ହବ। ସେତେବେଳେ ଆଜ୍ଞା ନଥିଲା କିଛି ସୁବିଧା, ଚିଠି ମାତ୍ର ଏକମାତ୍ର ସୁବିଧା, ମାନେ 50 ବର୍ଷ ପୂର୍ବରୁ। ଆଉ ସମସ୍ତଙ୍କ ପରିବାରରେ ଯେ ଟେଲିଫୋନ ଥିବ ବୋଲି କିଛି ମାନେ ନାହିଁ, ଚିଠି ଦେଇ ହୁଏନି, ହଠାତ୍ ଆସିବାକୁ ପଡିଲା। ଘରେ ତ ରନ୍ଧା ରନ୍ଧି ସରିଯାଇଛି, ଚୁଲି ସବୁ ବନ୍ଦ ଅଛି କୁହାଯାଏ, କିନ୍ତୁ ସେ ପାଉଁଶ ଯୋଉ ଚୁଲିରେ ଯଦି ଟିକେ ଉଖାରିବେ, ଆଉ ଉଖାରିଲେ ପାଉଁଶଟା ବାହାରିଲା ପରେ ନିଆଁ ଯାକ ଥିବ ଟିକେ ଟିକେ ଟିକେ, ବାସ୍ ମା ଜାଣିଛନ୍ତି। ଗୋଟେ ଫୁଙ୍କ ନଳା ଥିବ, ଏ ଫୁଙ୍କ ନଳା ଆଜିକାଲି ପିଲା, ଇଂଲିଶ ପିଲା ବୁଝିପାରିବେ, କାଠର ଥାଏ। ଆଉ ସେ ଫୁଙ୍କ ନଳା ସେଟା ବାଜି ବାଜି ସେ ତାର ଇଏରେ ଗୋଟେ କଳା କଳା ହେଇଯାଇଥାଏ। ସେ ଫୁଙ୍କ ନଳାଟାକୁ ଯେତେବେଳେ ସେ କରିଦେବେ, ସେ ପାଉଁଶ ଇଏ କରି ଧୀରେ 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 ତାର ଚମକିବ ହେଲା। ଦେନ୍ ତାକୁ ଟିକେ କୁଟା କାଗଜ ଏସବୁ ରଖାଯାଇଥାଏ। ନଡିଆ ପତା ପ୍ରାୟ ପୁରୀ ଏରିଆରେ, ଯୋଉଠି ବ୍ରହ୍ମପୁର ଏରିଆରେ ସବୁ ଯୋଉଠି ନଡିଆ ମିଳେ, ସେଟା କତା ରଖାଯାଇଥିବ। ଜଷ୍ଟ ଦେଇ ଦିଅନ୍ତୁ, ବଢିଆରେ ଜଳିଯିବ ସେ। ମୁଁ ଏକ୍ଜାମ୍ପଲ କହିକି ଏହା ବୁଝଉଛି। ପ୍ରତ୍ୟେକ ବ୍ୟକ୍ତିର ପ୍ରାରବ୍ଧରେ ଭଲ ଗୁଣଟା ଅଛି, ଯେମିତି ଅଗ୍ନି ଅଛି, କିନ୍ତୁ ଲୁକାୟିତ ଭାବରେ ଅଛି, ପାଉଁଶ ଘୋଡେଇ ଦେଇଛି। ବର୍ତ୍ତମାନ ପାଉଁଶକୁ ବାହାର କରିଦେଲେ ଏବଂ ଟିକେ ନଳିରେ ଫୁଙ୍କି ଦେଲେ, କଣ କଲେ? ସେ ଫୁଙ୍କିବାଟା କଣ? ଭଜନ। ସେ ଫୁଙ୍କିବାଟା କଣ? ଟିକେ ପ୍ରୟତ୍ନ। ଆଉ ଏଇଟା ବାହାର କଲେ କଣଟା? ପାଉଁଶ, ପାପ। ଆଉ ଯୋଉ ନିଆଁଟା ଅଛି ସେ କଣ? ବାସ୍ ପୁଣ୍ୟ, ଜ୍ଞାନ, ପ୍ରାରବ୍ଧ ଯୋଗୁ ଆସିଯାଏ। ତେଣୁ ଏଇଟା କି ସମ୍ଭବ? କ୍ଷିପ୍ରମ ଭବତି ଧର୍ମାତ୍ମା ସତ୍ସତ୍ ଶାନ୍ତି ନିଗଚ୍ଛତି, ସିଏ ପ୍ରାପ୍ତ କରିଦିଅନ୍ତି। ଆଚ୍ଛା, ସମସ୍ତେ ପ୍ରାପ୍ତ କରିପାରିବେ? ହଁ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତେ? ହଁ। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଦୋଷ ଅଛି। ମନୁଷ୍ୟ ପାଖରେ ଚାରୋଟି ଦୋଷ ମୁଁ କହିଥିଲି। କଣ ଇଏ? କିନ୍ତୁ ଏ ଟେକ୍ନିକାଲ ଯାକ ଶବ୍ଦ ବା ଶାସ୍ତ୍ର ବାରମ୍ବାର ଅଭ୍ୟାସ ଦରକାର ପଡେ। ତାର ହଉଛି କରଣା ପାଟୁ। ମନର ଗୋଟେ ଦୋଷ ହଉଛି କରଣା ପାଟୁ, ଅର୍ଥାତ୍ ଇନଏଫିସିଏନ୍ସି ଅଫ the mind. Karana ଅପାଟବ, ଅପାଟବ, କରଣା ପାଟୁ। ପ୍ରମାଦ, ନିଦ୍ରା, ବିପ୍ରଲିପ୍ସା। ପ୍ରମାଦ ଅଳସୁଆ, ଜାଣିକି ମଧ୍ୟ ଯୋଉଟା କରାଯାଏ, ଜାଣୁଛି ଆମେ ସକାଳୁ ଉଠିବାଟା ଭଲ, ତଥାପି ଉଠୁନାହୁଁ, ସିଏ ହଉଛି ପ୍ରମାଦ। ନିଦ୍ରା, ମନରେ ଗୋଟେ ତନ୍ଦ୍ରା, ନିଦ୍ରା, ଭୟ, ରିଏଲି ଭୟ ଅଛି। ତାପରେ ହଉଛି କଣ? ବିପ୍ରଲିପ୍ସା। ବିପ୍ରଲିପ୍ସା ମାନେ ଗୋଟେ ଇଚ୍ଛା ରହିଛି, ବଞ୍ଚିବାର ଇଚ୍ଛା, ଖାଇବାର ଇଚ୍ଛା, ଭୋଗ କରିବାର ଇଚ୍ଛା। ବଞ୍ଚିବାର ଇଚ୍ଛାକୁ ଜିଜୀବିଷା କହନ୍ତି, ଭୋଗ କରିବାର ଇଚ୍ଛାକୁ ବୁଭୁକ୍ଷୁ କହନ୍ତି, ଭୋକ ଖାଇବାର ଯେ ଇଚ୍ଛା ବୁଭୁକ୍ଷୁ ଆଦି। ତ ଇଏ ଯୋଉ ଇଚ୍ଛାକୁ କହନ୍ତି ବିପ୍ରଲିପ୍ସା। ତ ମନୁଷ୍ୟ ଭିତରେ ଏହା ଦୋଷ ଅଛି, ଇଏ ହଉଛି ଆଗନ୍ତୁକ ଦୋଷ, ଇଏ ରହିବ। କିନ୍ତୁ ଭଗବତ ଭକ୍ତି ଦ୍ଵାରା ସେ ଧୀରେ ଧୀରେ ନଷ୍ଟ ହେଇଯିବ। ଆଉ ଏ ଦୋଷଟା ଇମ୍ପୋର୍ଟାଣ୍ଟ ନୁହଁ। ଏବଂ ଆମମାନଙ୍କର ଶାସ୍ତ୍ରରେ ସମାଜ ଦୃଷ୍ଟିରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କରାଯାଇଛି ଏବଂ ବ୍ୟକ୍ତିଗତ ଦୃଷ୍ଟିରୁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ହଉଛି ଚାରୋଟି ବର୍ଣ୍ଣାଶ୍ରମ କୁହାଗଲା। ଚାରୋଟି ଆଶ୍ରମ ଏଇଟା, ଆଉ ସେଇଟା ହଉଛି ବର୍ଣ୍ଣ, ତେଣୁ ବର୍ଣ୍ଣାଶ୍ରମ। କେତେ ଜଣଙ୍କ ପାଇଁ କିଛି ନିୟମ ଅଛି, ଏଇଟା କରିବନି, ସେଇଟା କରିବନି, କିନ୍ତୁ କହୁଛନ୍ତି ଭଗବାନଙ୍କର ଭକ୍ତି ନା ସମସ୍ତେ କରିପାରିବେ। It is for all. 32 ଶ୍ଲୋକ। ଏଟାକୁ କନଫ୍ୟୁଜନ ହେବା ଉଚିତ। ଭଗବାନ କହୁଛନ୍ତି ଦେଖ, ଯୋଉ ସମାଜରେ ସମାଜ ଦୃଷ୍ଟିରୁ ବର୍ଣ୍ଣ ଦୃଷ୍ଟିରୁ ଡିଭିଜନ କରାଯାଇଛି, କିଏ କୋଉଠୁ ଅଧିକାରୀ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଏଇଟା ଅଛି। ପଢିବା। ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ।
ମାಂ ହି ପାର୍ଥ ବ୍ୟପାଶ୍ରିତ୍ୟ।
येऽपि ସ୍ୟୁଃ ପାପୟୋନୟଃ।
येऽपि ସ୍ୟୁଃ ପାପୟୋନୟଃ।
ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ।
ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାଃ।
ତେପି ୟାନ୍ତି ପରାಂ ଗତିମ୍।
ତେପି ୟାନ୍ତି ପରାಂ ଗତିମ୍।
ପାର୍ଥ, ଇଏ ପାପ ଯୋନି, କିଛି କିଛି ଯୋନି ପାପ ଯୋନି କରାଯାଏ, ପାପ ଯୋନି ମାନାଯାଇଛି, କାରଣ ସେଇ ଯୋନିରେ ଜଲ୍ଦି ପାପ ହେଇଯାଉଛି। କିଏ କିଏ? ସ୍ତ୍ରୀ, ବେଶ୍ୟା, ଶୂଦ୍ର ଆଦି। ସ୍ୱାମୀଜୀ, ସ୍ତ୍ରୀଙ୍କୁ ପାପ ଯୋନି କାହିଁ କୁହାଗଲା? ଶୂଦ୍ରଙ୍କୁ ପାପ ଯୋନି କାହିଁ କୁହାଗଲା? ବେଶ୍ୟାଙ୍କୁ ପାପ ଯୋନି କାହିଁ କୁହାଗଲା? ଅର୍ଥାତ୍ ସାଧାରଣତଃ ଏଇ ଯୋନିରେ ପାପ କରିବା ପାଇଁ ଜଲ୍ଦି ହେଇଯାଏ। ଶାସ୍ତ୍ରରେ, ସ୍ମୃତି ଶାସ୍ତ୍ରରେ ବର୍ଣ୍ଣନ ରହିଛି କି ଜଣେ ଯଦି ଭୁଲ କରୁଛନ୍ତି, ତାହେଲେ ଅଭିଶାପ ଯେତେବେଳେ ଦିଅନ୍ତି ଋଷିମାନେ, ତମେ ସ୍ତ୍ରୀ ହେଇଯାଅ, ତମେ ପଶୁ ହେଇଯାଅ। ଏଇ ଯୋଉ କାହିଁକି ଏମିତି କରାଯାଇଛି? କାହିଁକି ନା ସାଧାରଣତଃ ସ୍ତ୍ରୀଙ୍କ ଭିତରେ ଆଟାଚମେଣ୍ଟ ଥାଏ। ତ ଆଟାଚମେଣ୍ଟ is ଦୁଃଖର କାରଣ। କିନ୍ତୁ ସମସ୍ତଙ୍କ ସ୍ତ୍ରୀ ଭିତରେ ଆଟାଚମେଣ୍ଟ ରହିବ ବୋଲି ମାନେ ନାହିଁ। ଯଦି ପୁରୁଷ ଭିତରେ ବେଶୀ ଆଟାଚମେଣ୍ଟ ହେଲା, ସିଏ ସ୍ତ୍ରୀ ତୁଲ୍ୟ। ଯଦି ସ୍ତ୍ରୀ ଭିତରେ ବୈରାଗ୍ୟ ହେଲା, ସିଏ ହଉଛି ଭକ୍ତ, ପୁରୁଷ ତୁଲ୍ୟ। କମନ ସାଧାରଣତଃ କୁହାଯାଇଛି, ଏକ୍ସେପସନ is different. ଏଣୁ ଏଇଟା କମନ ଯୋଉଟା ସମାଜରେ ଚାଲେ, ସେଇ ଦୃଷ୍ଟିରୁ କୁହାଯାଇଛି। ବ୍ୟକ୍ତିଗତ ଦୃଷ୍ଟିରୁ ଆପଣ ସାଧକ ହେବେ। ଆଚ୍ଛା, ବ୍ୟକ୍ତିଗତ ଦୃଷ୍ଟିରୁ ସ୍ତ୍ରୀଙ୍କ ଭିତରେ ବହୁତ ମେରିଟ ଅଛି। ଫାର୍ଷ୍ଟ ହଉଛି ଭକ୍ତି ବେଶୀ। ଯେକୌଣସି ସଂସ୍ଥାରେ ଦେଖନ୍ତୁ, ମୁଁ ତ ଚିନ୍ମୟ ମିଶନରେ ଅଛି ଏବଂ ଅନ୍ୟାନ୍ୟ ସଂସ୍ଥାରେ ମଧ୍ୟ ଜାଣିଛି, ଯୋଉଟା ଗୋଟେ ସିଷ୍ଟମେଟିକ ସଂସ୍ଥା, ପୁରୁଷ ସ୍ତ୍ରୀଙ୍କୁ ଯଦି ଦି ଜଣ ଯାକୁ ଉନ୍ମୁକ୍ତ କରାଯାଏ, କୋଉ କୋଉ ସଂସ୍ଥା ଅନଲି ପୁରୁଷ ହିଁ ହେବେ, ସ୍ତ୍ରୀ ଆସିପାରିବେନି, ସେତେବେଳେ ଅଲଗା କଥା, ଏକ୍ଜାମ୍ପଲ ଆଉ ପଡିବନି। କିନ୍ତୁ ଦି ଜଣ ଯାକୁ ଉନ୍ମୁକ୍ତ କରାଯିବ, ଦେଖିବେ ସ୍ତ୍ରୀ ମାନେ ଆକ୍ଟିଭ ବି ରହନ୍ତି ଏବଂ ସ୍ତ୍ରୀ ମାନେ ମେମ୍ବର୍ସ ମଧ୍ୟ ବେଶୀ ଅଛନ୍ତି। ବର୍ତ୍ତମାନ ଯେମିତି ଉଦାହରଣ ସ୍ୱରୂପ ଆମର ଏଇ କ୍ଲାସଟି ଚାଲିଛି, ଏବେ 427 ଲୋକ ଅଛନ୍ତି। ଯଦି ଆପଣ ଗଣିବା ନା, ତାହେଲେ ନିଶ୍ଚୟ ସ୍ତ୍ରୀଙ୍କ ସଂଖ୍ୟା କିଛି ଖରାପ। ଆଉ ବହୁତ ସ୍ତ୍ରୀଙ୍କର ବି କାମ ଯୋଗୁ, ପ୍ରାୟୋରିଟି ଯୋଗୁ, କାରଣ ପୁରୁଷ ବଢିଆରେ ଶୁଣୁଛନ୍ତି 6:30, 7:30, ଜଳଖିଆ ରାନ୍ଧିବ କିଏ, କାମ କିଏ କରିବ?
ତେଣୁ ସେମାନଙ୍କୁ କରିବାକୁ ପଡୁଛି। ଆଉ ସିଏ ଆଉ ବାଧ୍ୟ ହେଇକି ବନ୍ଦ କରୁଛନ୍ତି, ଶୁଣି ପାରୁନାହାନ୍ତି। କହୁଛନ୍ତି ଆଉ ଅଧା ଶୁଣିବ, ଅଧା ନାହିଁ, ଆଉ ଗୀତାଙ୍କ ପ୍ରତି ପାପ ହବ। ଇଏ ଅନେକ ଅନେକ ଧାରଣା ଥାଇକି ଆଉ ଶୁଣୁନାହାନ୍ତି। କିନ୍ତୁ ଯୋଉମାନେ ଶୁଣୁନାହାନ୍ତି, ମୁଁ ତାଙ୍କ ପାଇଁ କହୁଛି। ଯୋଉମାନେ ଶୁଣୁଛନ୍ତି ସେମାନେ ଅନ୍ୟ, ଯୋଉମାନେ ଶୁଣୁନାହାନ୍ତି ତାଙ୍କୁ ଇନ୍ସପାୟାର କରିବେ। ଗୀତାର ଯଦି ଗୋଟିଏ ଶ୍ଲୋକ ବି ଶୁଣିଦେଲେ ନା, ଗୋଟିଏ ବାକ୍ୟ ବି ଶୁଣିଦେଲେ ବି କାମ ଦବ। ଏକ ଘଡ଼ି ଆଧି ଘଡ଼ି। ତେଣୁ ଇଏ ଆଟାଚମେଣ୍ଟକୁ ଲକ୍ଷଣ ପାଇଁ କୁହାଯାଇଛି। ସୁନ୍ଦରକାଣ୍ଡର ଯୋଉ ଅଛି, ଶୂଦ୍ର ପଶୁ ନାରୀ ସବୁ ତାଡ଼ନା କେ ଅଧିକାରୀ। ମୁଁ ଗୋଟେ ମନ୍ଦିରରେ ପ୍ରବଚନ ଦଉଥିଲି, ସୁନ୍ଦରକାଣ୍ଡ 5-6 ଦିନର ପ୍ରବଚନ ଥିଲା। ଜଣେ ମାଟି ପ୍ରବଚନ ଆସୁଥିଲେ ଶୁଣିବା ପାଇଁ। ଏଇଟା ଲାଷ୍ଟ ପ୍ରସଙ୍ଗରେ ଅଛି। ଏଇଟା ମୁଁ ଯେତେବେଳେ କହିଲି, ସେ ପୁରା ବଡ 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 କରିଦେବାକୁ ଲାଗିଲେ। ମୁଁ ଆଉ ବେଶୀ ସମୟ ବି ନଥିଲା, ଗୁରୁ ଦକ୍ଷିଣା ଅଛି। ମୁଁ ଯେତିକି ବୁଝିବା କଥା ବୁଝେଇଦେଲି। ଏଇଟା କହିଦେଲି ମଧ୍ୟ, ଏଇଟା ତୁଳସୀଦାସଙ୍କର ବାକ୍ୟ ନୁହଁ। ଏଇଟା ହଉଛି ବରୁଣ ଦେବତା ନିଜେ ସମୁଦ୍ର ଦେବତା କହୁଛନ୍ତି। ସମୁଦ୍ର କହୁଛନ୍ତି, ପ୍ରଭୁ, ଶୂଦ୍ର ପଶୁ ନାରୀ ସବୁ ତାଡ଼ନା କେ ଅଧିକାରୀ। ହଁ, ଆଦି ସେ କହି ଢୋଲକ ଗମାର ଶୂଦ୍ର ପଶୁ ନାରୀ ସବୁ ଏକ୍ଜାମ୍ପଲ ଦେଇଛନ୍ତି। ଏଇଟା ତାଡ଼ନାର ଅର୍ଥ ହଉଛି ବାଡେଇବା ନୁହଁ, ତାଡ଼ନାର ଅର୍ଥ ହଉଛି ଶିକ୍ଷା। କିନ୍ତୁ ସେ ସ୍ତ୍ରୀଟା ବଡ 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 କରିଦେଲେ। 5 ଦିନ ପ୍ରବଚନ ଶୁଣୁଥିଲେ, ଲାଇନ ହେଇକି ସବୁ ମା ପୁରୁଷ ମାନେ ଗୁରୁ ଦକ୍ଷିଣା ଆଗେ ନେଲେ, ମୋଟ ପ୍ରସାଦ ନେଲେ, ଯାହା ଦେବା କଥା ଦିଅନ୍ତି ଏବଂ ବହି ଦିଆଯାଏ, ମିଠା ଦିଆ। ଆଜ୍ଞା, ସେ ଆସିଲେ, କହିଲେ କି ଆପଣ ଏଇଟା କହିଲେ ଆଉ ଉଦାହରଣ ଦେଲେ। ମୁଁ କହିଲି ମା, ମାନେ ଆଉ କଥାବାର୍ତ୍ତା ବି ମୁଁ ସୁଯୋଗ ଦେଲେନି, ସେ ବଡ ବଡ ହେଇକି ଚାଲିଗଲେ। ତାର ଅର୍ଥ କଣ? ବ୍ଲକ ମାଇଣ୍ଡେଡ ଅଛି। ନାରୀ ଶବ୍ଦଟା ଆପଣ କାହିଁକି କହିଲେ? ମୁଁ କଣ କହିବି? ହୁଏ ମା ଅଲରେଡି ଲେଖା ହେଇଛି। ସେମିତି ଏଠି ଭଗବାନ କୃଷ୍ଣ କହୁଛନ୍ତି, ଆପଣ ମଧ୍ୟ ସେମିତି ହୁଅନ୍ତେ ଯଦି କୋଉ ମା ମାନେ ୟା କୋଉ ବାବା ମାନେ କହିବେ, ତାର ଅର୍ଥ ବୁଝିବା ଦରକାର। ସାଧାରଣ ଦୃଷ୍ଟିରେ ଯେମିତି ସାମାନ୍ୟ କୃପା ସାଧାରଣ, ବିଶେଷ କୃପା ବିଶେଷ, ସେମିତି ସାଧାରଣ ଦୃଷ୍ଟିରେ କହୁଛନ୍ତି ସ୍ତ୍ରୀ ଓ ବୈଶ୍ୟ କଣ ହଉଛି? ତାର ବିଜନେସରେ ଧନ ପ୍ରତି ଜଣେ କାମନା ପ୍ରତି ଆସକ୍ତି, କୌଣସି ଗୋଟିଏ ପୁତ୍ର ପ୍ରତି, ପତି ପ୍ରତି, ସଂସାର ପ୍ରତି, ଧନ ପ୍ରତି ଗୋଟେ ଆସକ୍ତିର ଲକ୍ଷଣ। ଆଉ ଇଏ ବୈଶ୍ୟ ହଉଛି ନିଜର କର୍ମ, ବିଜନେସ, ଧନ ପ୍ରତି ଆହୁରି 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 ପ୍ରାପ୍ତ କରିବେ। ଶୂଦ୍ର ବୁଦ୍ଧି ନଥାଏ, ବିଚାର କରେ। ଯିଏ ବୁଦ୍ଧି ବିଚାର କରେ ନାହିଁ, ଯାହାର ଅବିବେକ ରହିଥାଏ, ପ୍ରମାଦ ଥାଏ, ଆଳସ୍ୟ ଥାଏ, ସ୍ତ୍ରୀ ଓ ବୈଶ୍ୟ ଶୂଦ୍ର ଅପି ଯାନ୍ତି ପରାମ ଗତି। ସେମାନେ ମଧ୍ୟ ପରମ ଗତିକୁ ପ୍ରାପ୍ତ କରନ୍ତି। ଏବେ ଆପଣ ଦେଖନ୍ତୁ, ବିଦୁର ସ୍ତ୍ରୀଙ୍କ ଜନ୍ମ, ମାନେ ମା ହଉଛନ୍ତି କଣ? ଶୂଦ୍ର ସେବିକା। ଖୁଦ ଶବରୀ ସ୍ତ୍ରୀ, କିନ୍ତୁ ପରମ ଭକ୍ତ ଭଗବାନଙ୍କର। ଭଗବାନ ଅଇଁଠା ଖାଇଲେ। ବୈଶ୍ୟ ତୁଲାଧାର ବୈଶ୍ୟ। ଜଣେ ଯାଜଲି, ମହାଭାରତର କଥା ଅଛି, ଜଣେ ଯାଜଲି ବୋଲି ଗୋଟେ ଋଷି ଥିଲେ। ତାଙ୍କର ଜଟା ଏତେ ଥିଲା ଯେ ସେ ଜଟାରେ ପକ୍ଷୀମାନେ ଘୋଷଲା କଲେ, ତାଙ୍କ ସେ ଜାଣିପାରିଲେନି। ଏବଂ ପରେ ଆଉ ଥରେ କେତେ ବର୍ଷ ପରେ ଯେତେବେଳେ ସେ ହଠାତ୍ ପକ୍ଷୀମାନେ ଆସିଛନ୍ତି ଘୋଷଲାରେ, ତାଙ୍କ ଗୋଟେ କନସିୟସ ଆସିଲା ଏବଂ ସେ ଉଠିଲେ ଏବଂ ସେ ପକ୍ଷୀମାନଙ୍କୁ ଦେଖିଲା ମାନେ ଜଳିଗଲେ ସବୁ। ଓ ସେ ଜାଣିଦେଲେ କି ମୋ ପାଖରେ ପାୱାର ଆସିଗଲାଣି। ତାପରେ ସେ କଥା ହେଇଛି, ଗୋଟେ ମାଙ୍କ ପାଖକୁ ଗଲେ, ସେ ଅଲଗା କଥା। ବର୍ତ୍ତମାନ ଡାଇରେକ୍ଟ ଆସିଯାଉଛି, ତୁଳାଧାର ପାଖକୁ ଗଲେ। ଆକାଶବାଣୀ ମଧ୍ୟ ହେଲା। ମହାଭାରତ ଅନୁସାରେ କାହାଣୀ, ଆକାଶବାଣୀ ହେଲା, ଭାବନି ତମେ ଏତେ ସନ୍ଥ ହେଇଗଲା ତମର ତପସ୍ୟାର ଫଳ। ଏଇ ଯୋଉ ତୁଳାଧାର ବୈଶ୍ୟ ମଧ୍ୟ ବହୁତ ତପସ୍ୟା କରିଛନ୍ତି, ସିଏ ମଧ୍ୟ ପରମ ଜ୍ଞାନୀ। ତ ଏଇ ଗଲେ ତାଙ୍କ ପାଖକୁ, ପଚାରିଲେ ତାଙ୍କୁ, ଏମିତି କେମିତି ଆପଣ ହେଲେ ଆପଣ? ସେ କହିଲେ, ମୁଁ କାହାର ଅନ୍ୟାୟ, କାହାକୁ ଅନ୍ୟାୟ କରେ ନାହିଁ। ମୁଁ ଯେତିକି ଦେବା କଥା ଦିଏ, ବାସ୍ ଏଇ ମୋର କର୍ମ ହିଁ ମୋର ଧର୍ମ। ସେଇଠୁ ସେ ପ୍ରଣାମ କଲେ। କହିବାର ବାହୁଲ୍ୟ, ଜଣେ ଯଦି ତଳ ଲୋକ ବି କରିପାରୁଛି, ତାହା ହେଲେ କାହିଁକି ଯେଉଁମାନେ ବ୍ରାହ୍ମଣ କୁହାଯାଉଛି, ଯାହାର ସଂସ୍କାର ଅଛି, ଯେଉଁମାନେ ଏଜୁକେଟେଡ, ଯେଉଁମାନେ ରାଜର୍ଷି ରାଜାମାନେ, ସେମାନେ ତ ନିଶ୍ଚୟ ପାଇଯିବେ। ତ ଅର୍ଜୁନଙ୍କୁ ଉଠଉଛନ୍ତି। ଜଣେ ଯେମିତି ବାପା କହେ ବା ଟିଚର କହେ, ଆରେ ବାବା, ତୁମେ କାହିଁ ଡରୁଛ ବର୍ତ୍ତମାନ? ତୁମେ ପୁରା ଫାଷ୍ଟ ହଉଥିଲ 10th କ୍ଲାସରେ, 11thରେ ବୋଧେ 1ରୁ 10 ଥିଲେ। ବର୍ତ୍ତମାନ ଯୋଉମାନେ ତଳେ ଅଛନ୍ତି, ସେମାନେ ବର୍ତ୍ତମାନ ପଳେଇ ଯାଉଛନ୍ତି। ତମେ କାହିଁ ପଢିପାରିବନି? ତମେ କାହିଁକି ବେଷ୍ଟ 10th ଆଣିପାରିବନି? ନିଶ୍ଚୟ ଆଣିପାରିବ। ସେମିତି ଭଗବାନ ଅର୍ଜୁନ କହୁଛନ୍ତି, ତମେ ହଉଛ ରାଜର୍ଷି, ରାଜାଙ୍କର, ତମେ ହଉଛ ରାଜପୁତ୍ର, କ୍ଷତ୍ରିୟ, ତମେ ନିଶ୍ଚୟ ପ୍ରାପ୍ତ କରିପାରିବ। ଏ ତ କ୍ଷତ୍ରିୟ ମାନେ ତ ଏର ସମ୍ପତ୍ତି ବୋଲି ଭାବିକି ରାଜର୍ଷି ଏବଂ ପରମ୍ପରା ପ୍ରାପ୍ତ ବୋଲି କରିଛନ୍ତି, ନିଶ୍ଚୟ କରିବ ବୋଲି କହୁଛନ୍ତି 33ରେ। କିಂ ପୁନର୍ବ୍ରହ୍ମଣା ପୁଣ୍ୟାଃ।
किं पुनर्ब्रह्मणा पुण्याः।
ଭକ୍ତା ରାଜର୍ଷୟୋ ବିଦୁଃ।
भक्ता राजर्षयस्तथा।
ଅନିତ୍ୟମସୁଖಂ ଲୋକମ୍।
अनित्यमसुखं लोकम्।
ଇମಂ ପ୍ରାପ୍ୟ ଭଜସ୍ୱ ମାମ୍।
इमं प्राप्य भजस्व माम्।
ପୁଣ୍ୟାଃ ବ୍ରାହ୍ମଣା, ଯୋଉ ପୁଣ୍ୟ ବ୍ରାହ୍ମଣ ଅଛନ୍ତି, ଯୋଉମାନେ ରାଜର୍ଷୟ ବ୍ରାହ୍ମଣ ମାନେ ଯୋଉମାନେ ପୁଣ୍ୟ କରିଛନ୍ତି ଅଲରେଡି, ଆଉ ରାଜର୍ଷି ମଧ୍ୟ, ସେମାନେ ତ କାହିଁକି ଭକ୍ତ ହେଇପାରିବେନି? ପୁନଃ ଏ ଅନିତ୍ୟ ସୁଖମ ଇମಂ ଲୋକମ ପ୍ରାପ୍ୟ ମାମ ଭଜସ୍ୱ। ଏଇ ଯୋଉ ସଂସାରରେ ତମେ ରହିଛ, ଏଇ ସୁଖହୀନ ଅନିତ୍ୟ ମନୁଷ୍ୟ ଲୋକକୁ ପ୍ରାପ୍ତ କରିକି ତମେ ସଂସାର ଆସିଛ, ଏ ଅନିତ୍ୟ ସୁଖ ରହିବାକୁ ପଡିବ। ଏଇ କିଚଡ଼ରେ ମଧ୍ୟ ତୁମେ ନିଜକୁ ନିଜେ କମଳ ହେଇଯାଅ, ଭଜନ କର। ତମେ ତା ବିଷୟରେ ଚିନ୍ତା କର ନାହିଁ। ସୁଖରୁ ବର୍ଜିତ ଏ ସଂସାର ଅଲରେଡି ତୁମେ ଆସିଯାଇଛ, ଏଇଥିରେ ମଧ୍ୟ ତମେ ପ୍ରତିକୂଳ ପରିସ୍ଥିତିକୁ ଅଲଗା କରିକି ଅନୁକୂଳ ପରିସ୍ଥିତିକୁ ତମେ ତିଆରି କର। ଏବଂ ଦୁର୍ଲଭ ଯୋଉଟା କି ଭଜନ, ଏଇ ମାନୁଷମ ଦେହମ ଦୁର୍ଲଭମ, ମନୁଷ୍ୟ ଦେହ ଦୁର୍ଲଭ, ନଷ୍ଟ ହେବା ପୂର୍ବରୁ ଏ ଜଗତରେ ରହିକି here and ନାଉ, ଏଇ ଜଗତରେ ହିଁ ତମେ ପ୍ରାପ୍ତ କରିପାରିବ। ଏଇଟା ମନେ ରଖିଥାଅ ଅର୍ଜୁନ। ଅର୍ଥାତ୍ ଭଗବାନ ବଢିଆ ସୁନ୍ଦର ଇନ୍ସପାୟାର କରୁଛନ୍ତି କି ଯଦି ସାଧାରଣ ବ୍ୟକ୍ତି ବି ପ୍ରାପ୍ତ କରିପାରୁଛନ୍ତି, ତାହେଲେ ତମେ କାହିଁକି କରିପାରିବନି? ଆଣ୍ଡ ଲାଷ୍ଟ କହୁଛନ୍ତି, ଦେଖ କି ଭଜସ୍ୱ ମାମ, ଯୋଉ ମୁଁ କହିଲି ତମକୁ 33ରେ, ଏ ଭଜନର କରିବାର ସ୍ୱରୂପ କଣ? ଲାଷ୍ଟ ଶ୍ଲୋକ, ମନ୍ମନା ଭବ ମଦ୍ଭକ୍ତଃ।
मन्मना भव मद्भक्तः।
ମଦ୍ୟାଜୀ ମାಂ ନମସ୍କୁରୁ।
मद्याजी मां नमस्कुरु।
ମାମେ ବୈଶ୍ୟସି ଯୁକ୍ତ୍ୱେବମ୍।
मामे वैश्यसि युक्त्वेवम्।
ଆତ୍ମାନଂ ମତ୍ପରାୟଣଃ।
आत्मानं मत्परायणः।
ମନ୍ମନା ଭବ ମଦ୍ଭକ୍ତଃ।
मन्मना भव मद्भक्तः।
ମଦ୍ୟାଜୀ ମାಂ ନମସ୍କୁରୁ।
मद्याजी मां नमस्कुरु।
ମାମେ ବୈଶ୍ୟସି ଯୁକ୍ତ୍ୱେବମ୍।
मामे वैश्यसि युक्त्वेवम्।
ଆତ୍ମାନଂ ମତ୍ପରାୟଣଃ।
आत्मानं मत्परायणः।
ମନ୍ମନାଃ, ଭଜନର ସ୍ୱରୂପ କଣ? ଆମେ ସ୍କ୍ରିନିଂ ରେ ଦେଖିଦେଲେ ଜାଣିଦବା। ସ୍କ୍ରିନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्रीराम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्रीराम जय राम जय जय राम।
ଭଜନ କରିବାର ସ୍ୱରୂପ ଭଗବାନ କଣ କହୁଛନ୍ତି ଦେଖନ୍ତୁ, ସାତଟା ପଏଣ୍ଟ ଏ ଶ୍ଲୋକରେ କହୁଛନ୍ତି। ମନ୍ମନାହା ଭବ, ଏ ଶବ୍ଦ ସୁନ୍ଦର। ମନ୍ମନ, ତନ୍ମନ, ତନ୍ମୟ, ମନ୍ମନା ଅର୍ଥାତ୍ ମୋ ଠାରେ ମନ ଲଗା। ମତ ମନା କେମିତି ହେଇଛି ସଂସ୍କୃତର? ମତ ମନା, ମତ ମାନେ ମୋ ଠାରେ, ଅର୍ଥାତ୍ ମୋ ଠାରେ ଲଗା। ଭବ, ଏ ବହୁତ ଆପଣ ଦେଖିବେ ଅତିଥି ଦେବ ଭବ କହୁଛନ୍ତି।
ବହୁତ ଜାଗାରେ ଲେଖା ହେଇଥିବ ଭବ ନାହିଁ, ଭବ, ଭବ ହୁଅ, ଲୋଟ ଲକାର ଭୂ ଧାତୁରୁ। ଭବତୁ ଭବତାମ ଭବତୁ ଭବ, ଭବତୁ ଭବତାମ ଭବତୁ ଭବ ଭବତମ ଭବତ ଭବାନୀ ଭବାବ ଭବାମ, ଏମିତି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏଇଟା ହଉଛି ମଧ୍ୟମ ପୁରୁଷ। କାରଣ ଅର୍ଜୁନ ତୁମକୁ ମନ୍ମନାହ ଭବ, ମୋ ଠାରେ ମନ ଲଗାଅ ନା। ମନ ୟା ଦ୍ୱାରା କଣ କହିଛନ୍ତି ଜାଣିଛନ୍ତି? ମନ୍ମନାହ ଭବ ଦ୍ୱାରା କହୁଛନ୍ତି ତମେ ଜ୍ଞାନ ଯଜ୍ଞ କର, ମାନେ ଏଇଟାରେ ଜ୍ଞାନ ଯଜ୍ଞ ବତେଇଛନ୍ତି। ମଦଭକ୍ତ ଭବ, ଭକ୍ତି ଯୋଗ ବତେଇଛନ୍ତି। ମଦ୍ୟାଜୀ ଭବ, କର୍ମ ଯୋଗ ବତାଉଛନ୍ତି। ମାମ ନମସ୍କରୁ, ପୂର୍ଣ୍ଣ ସମର୍ପଣ କରିଦେଇଛନ୍ତି। ମତ୍ପରାୟଣ, ମତେ ହିଁ ଶ୍ରେଷ୍ଠ ବୋଲି ଭାବ। ତେଣୁ ବର୍ତ୍ତମାନ 2 ନମ୍ବର ଦେଖିବା ଭଲ। ମଦ ଭକ୍ତ, ମୋରି ଭକ୍ତ। ସେକେଣ୍ଡ, ମଦ୍ୟାଜୀ ଭବ। ଅଜ୍ୟ ମାନେ ପୂଜା କରିବା, ଆଜ୍ୟ, ଆଜ୍ୟ ସେଇଠୁ ସେ ଆଜ୍ୟ ଧାରୟା। ତ ମଦ୍ୟାଜୀ, ମତେ ହିଁ ପୂଜା କର। ମାମ ନମସ୍କୁରୁ, ନମସ୍କୁରୁ, ମତେ ହିଁ ନମସ୍କାର କର। ଏବଂ ଯୁକ୍ତ୍ୱା, ମୋ ଠାରେ ଯୁକ୍ତ ହେଇକି, ପୂର୍ଣ୍ଣ ରୂପରେ ଯୁକ୍ତ ହେଇକି, ମତ୍ପରାୟଣ, ମତେ ହିଁ ସର୍ବୋତ୍କୃଷ୍ଟ ମାନନ୍ତି। ଆତ୍ମାନମ ଏବ ଏଷ୍ୟସି। ଏଇ ଛଅଟା ହଉଛି ସାଧନା ଏବଂ 7 ନମ୍ବର ହଉଛି ଫଳ। ଏହିପରି ଭାବରେ ଆତ୍ମସ୍ୱରୂପ ଭଗବାନଙ୍କୁ ପ୍ରାପ୍ତ କର। ଏହା ଦ୍ୱାରା ହିଁ ତମେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। କ୍ଲିୟର? ତ ଭଗବାନ କହୁଛନ୍ତି, ଦେଖ, ଜୀବନରେ ଭଗବାନଙ୍କର ଭଜନ କେମିତି କରିବା ଉଚିତ, ମୁଁ ଏଇ ନବମ ଅଧ୍ୟାୟରେ ତମକୁ କହିଲି। ତୁମେ ଏଇ ସଂସାରରେ ଏ ଭୋଗ ତ ଆସିବ, ଏ ଭୋଗକୁ ଏତେ ଧ୍ୟାନ ଦେବ ନାହିଁ। ରାମାନୁଜାଚାର୍ଯ୍ୟ ତାଙ୍କର ଭାଷ୍ୟରେ କହୁଛନ୍ତି ପ୍ରବଚନରେ କି ଭୋଗକୁ ତିନି ଭାଗରେ ବିଭକ୍ତ କଲେ। କହୁଛନ୍ତି ଆଦର, ସତ୍କାର, ଉପଚାର, ସୁଖ ଯୋଉ ପଦାର୍ଥ ମିଳେ ନା, ତାକୁ ଔପଚାରିକ ମାଧ୍ୟମରେ। ଉପଚାର ଏ ଉପଚାର ଲୋକ ଯେମିତି ମୋର ନାଁ ହବ, ମତେ କ୍ରେଡିଟ ହବ, ମତେ ଇଏ ହବ, ମୋର welcome ହବ, ମୋର ଯଶ ହବ, ମୋର କୀର୍ତ୍ତି ହବ, ଇଏ ହଉଛି ସବୁ ଔପଚାରିକ। ଆଉ ଗୋଟେ ଔପଚାରିକ ଅର୍ଥ କଣ? ଜଷ୍ଟ ଗୋଟେ ଇନଫର୍ମାଲ, ତାର ଅର୍ଥ ନୁହଁ ଏଠି। ଉପଚାରରୁ ଉପଚାର ଭୋଗ। ଆଉ ଗୋଟେ ହଉଛି ସ୍ପର୍ଶ, ସ୍ପର୍ଶ ଭୋଗ। ଏବେ ଯେତେ ଗରମ ହଉଛି ବହୁତ, ଏସି ଆସିଗଲେ ବଢିଆ। ଥଣ୍ଡା ହଉଛି ବହୁତ, ଗରମ ଆସିଗଲେ ବହୁତ ବଢିଆ। ସ୍ପର୍ଶ ଭୋଗ ତାକୁ କହନ୍ତି ସ୍ପର୍ଶିକ, ସାଂସ୍ପର୍ଶିକ, ସ୍ପର୍ଶ ସାଂସ୍ପର୍ଶିକ ଭୋଗ। ଆଉ ଗୋଟେ ହଉଛି ଖାନ ପାନ, ଅଭ୍ୟବାହାରିକ, ଯୋଉଟା କି ବ୍ୟବହାର ଆମେ କରୁ, ଖାଦ୍ୟ ଖାଉ, ଲୋକଙ୍କ ସହିତ ଭେଟୁ, କିଏ ଯଦି ଭଲ କଥାଟେ କହିଦେଲେ ଖୁସି ହେଇଯାଉ। ଖାଦ୍ୟ ଉପରେ ଯଦି ଆମର ବ୍ୟବହାର ହେଇଗଲା, ଯୋଉଟା କି ପଦାର୍ଥର ପରିଭାଷା, ୟୁଟିଲିଟି ଭ୍ୟାଲ୍ୟୁ, ଏମିତି ଆମକୁ ସୁଖ ମିଳୁଛି। ସେ କହୁଛନ୍ତି ତାର ମନ କିନ୍ତୁ ସେଇଟାରେ ଯାଏନି। ଇଏ ଯେତିକି ଦରକାର ସେ ନିଡ୍ କରେ, ଗ୍ରିଡ୍ କରେନି। ମନଟା କେବଳ ଭଜସ୍ୱ ମା ଭଗବାନଙ୍କ ପାଇଁ ଥାଏ। ଏ ଅଧ୍ୟାୟରେ ଚିନ୍ତନ, ଅନୁସ୍ମରଣ, ଉପାସନା, ଭଜନ, ଇଏ ଶବ୍ଦ ବେଶୀ ଅଛି। କାରଣ ଭକ୍ତି ଯୋଗର ସାଧନା, ଇଏ ଭକ୍ତିର ଷଟକରେ କ୍ଲାଇମାକ୍ସ। ତେଣୁ ଭକ୍ତିର ସାଧନା କଣ, କଣ କରିବୁ, ଏଇ କର, ଶ୍ରବଣ କର, ମନନ କର, ଜପ କର, ଚିନ୍ତନ କର। ସ୍ୱାମୀ ଅଖଣ୍ଡାନନ୍ଦ ବଡ ସୁନ୍ଦର କହୁଛନ୍ତି, ଆଖି ବନ୍ଦ କରିକି ଚିନ୍ତନ କରିବ, ଧ୍ୟାନ ହେଇଗଲା। ଆଖି ଖୋଲିକରି ଧ୍ୟାନ କରିବା ପାଇଁ ଚାହିଁବ, ନିଧିଧ୍ୟାସନ ହେଇଗଲା। ନିଧିଧ୍ୟାସନରେ କଣ? ଆତ୍ମଚିନ୍ତନ, ମୁଁ ହଉଛି ବ୍ରହ୍ମ। କିନ୍ତୁ ଯେତେବେଳେ କର୍ମ କରିଯିବ, ଜଣେ ମା ପ୍ରଶ୍ନ ପଚାରୁଥିଲେ ମତେ, ସ୍ୱାମୀଜୀ, ଏଇ ଯୋଉ ମୁଁ ବ୍ରହ୍ମ, ଏ ସବୁବେଳେ ତ ହେଇପାରୁନି। ବୋଲେ ଦରକାର ନାହିଁ ସବୁବେଳେ ହେବା ପାଇଁ। ଧ୍ୟାନ କଲା ବେଳକୁ ମୁଁ ବ୍ରହ୍ମ, ଅସଙ୍ଗୋହମ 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 ପୁନଃ ପୁନଃ, ଧ୍ୟାନ କଲା ବେଳକୁ ଭାବନା କରିବେ, କିନ୍ତୁ ଯେତେବେଳେ ବ୍ୟବହାର କଲା ବେଳକୁ ରୋଲ କରିବେ। ପତି ଆଗରେ ପତ୍ନୀର ରୋଲ, ରୋଲ କଲା ପରେ କୌଣସି ଦୁଃଖ ନାହିଁ। ଜଣେ ହୋଟେଲରେ ଜଣେ ସେବକ ଅଛି, ହୋଟେଲ ବୟ, ସର୍ଭିଂ ବୟ, ସେ ତାର ରୋଲ କରୁଛି। ସେ ଦୋକାନ ବିଷୟରେ କିଏ କହିବ, କିଏ ନିନ୍ଦା କରିବ, କିଏ ଇଏ କରିବ, ସେଟା ମାଲିକକୁ ଯିବ। ସେ କେବଳ ଗୋଟେ ଖବର ଦେଇଦବ, ଆଜ୍ଞା ସେ ଲୋକଟା ଏମିତି କହୁଥିଲା। ତେଣୁ ଆମମାନଙ୍କୁ ରୋଲ କରିବାକୁ ପଡିବ। ଆଉ ରୋଲ ସମୟରେ ଯେ ମୁଁ ନାଇଁ ନାଇଁ, ମୁଁ ବ୍ରହ୍ମ, ମୁଁ ତମକୁ ଖାଇବାକୁ କାହିଁକି ଦେବି, ନୁହଁ। ଆମର ଯାହା ରୋଲ ଆମେ ତାହା କରିବାକୁ ପଡିବ। ନାଇଁ ସ୍ୱାମୀଜୀ, ସବୁ ଜାଣିଲା ସତ୍ତ୍ୱେ ମୁଁ ବ୍ରହ୍ମ ତ ଜାଣୁଛି, କିନ୍ତୁ ମତେ ଦୁଃଖ କାହିଁକି ଆସୁଛି? କାରଣ ପୂର୍ବ ଜନ୍ମର ପ୍ରାରବ୍ଧ କିଏ ଭୋଗିବ? ନିଜକୁ ତ ଭୋଗିବାକୁ ପଡିବ ନା, ନହେଲେ କେମିତି ହବ? ଏଣୁ ଯଦି ଭକ୍ତି ଆମେ ପୂର୍ଣ୍ଣ ରୂପରେ କରିବା, ଏଇ ଯୋଉ ଶ୍ଲୋକଟା ଏତେ ସୁନ୍ଦର ଶ୍ଲୋକଟି, ଏ ଶ୍ଲୋକଟି 18 ଅଧ୍ୟାୟର 63 ରେ ମଧ୍ୟ ଅଛି, 65, 18 ଚାପ୍ଟର 65 ରେ ମଧ୍ୟ। କଣ? ମନ୍ମନା ଭବ ମଦ୍ଭକ୍ତଃ ମଦ୍ୟାଜୀ ମାಂ ନମସ୍କୁରୁ। ଏଇଟା ଆଉ ଏ 34 ସମାନ, ତାପରେ ଟିକେ ଚେଞ୍ଜ ହେଇଯିବ। କଣ? ମାମେବେଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ବସ୍ ଏଇଠି ଚେଞ୍ଜ ହେଇଗଲା। ମାମେବୈଶ୍ୟସି, ମାମେବୈଶ୍ୟ ସମାନ। ଏଇଟା ସତ୍ୟಂ ତେ, ତମେ ସେ ନିଶ୍ଚୟ ପ୍ରାପ୍ତ କରିପାରିବେ। ପ୍ରତିଜାନେ ପ୍ରିୟୋସି ମେ, ତମେ ଭଲ ଭାବେ ଜାଣ, ମୁଁ ପ୍ରତିଜ୍ଞା କରୁଛି କି ସିଏ ମୋର ବହୁତ ଅତ୍ୟନ୍ତ ପ୍ରିୟ। ତ ଭଗବାନ ପ୍ରିୟ ଦୃଷ୍ଟିରୁ କହୁଛନ୍ତି ଏଇଠି। ଆଉ ସେ ମାନେ ସେଇଠି 18 ଅଧ୍ୟାୟରେ 65, ଏଇଠି କଣ କହୁଛନ୍ତି? ୟୁକ୍ତେ ଏବଂ ଆତ୍ମାନ ମତ୍ପରାୟଣ, ମତେ ସେ ଶ୍ରେଷ୍ଠ ମାନେ। ଏତେ ବଡ ଇମ୍ପୋର୍ଟାଣ୍ଟ ଶ୍ଲୋକ ହେଇଥିବ ନା, ସେଥିପାଇଁ ବେଦବ୍ୟାସ ଜୀ ଦିଟା ଜାଗାରେ ଲେଖିଲେ। ଇଏ ହଉଛି ବିଶେଷତା। ଓମ୍ ତତ୍ସଦଇତି।
ତତ୍ସଦଇତି।
ଶ୍ରୀମଦ୍ଭଗବଦ୍ଗୀତାସୁ।
ଶ୍ରୀମଦ୍ଭଗବଦ୍ଗୀତାସୁ।
ବ୍ରହ୍ମବିଦ୍ୟାୟାಂ।
ବ୍ରହ୍ମବିଦ୍ୟାୟାಂ।
ଯୋଗଶାସ୍ତ୍ରେ।
ଯୋଗଶାସ୍ତ୍ରେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ।
ରାଜବିଦ୍ୟା ରାଜଗୁହ୍ୟ ଯୋଗୋ ନାମ।
ରାଜବିଦ୍ୟା ରାଜଗୁହ୍ୟ ଯୋଗୋ ନାମ।
ନବମୋऽଧ୍ୟାୟଃ।
ନବମୋऽଧ୍ୟାୟଃ।
ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ସମାପନ ହେଲା। ଏଣ୍ଡ ବର୍ତ୍ତମାନ ଆମମାନେ ଗୀତାର ମାହାତ୍ମ୍ୟ କାହାଣୀ ଆଡ଼କୁ ଯିବା, ତାପରେ କିଛି କ୍ୱେଶ୍ଚନ ଅଛି। ନର୍ମଦା ତଟ, ନର୍ମଦା ଜାଣିଛନ୍ତି, ଗୋଟେ ମଧ୍ୟପ୍ରଦେଶ। ନର୍ମଦା ତଟକୁ ଗୋଟେ ମହିଷ୍ମତି ନଗରୀ ଥାଏ, ମହିଷ୍ମତି ନଗର। ମାଧବ ବୋଲି ଜଣେ ବ୍ରାହ୍ମଣ ଥାନ୍ତି, ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ସମୟ କରନ୍ତି, ସମସ୍ତଙ୍କୁ ଅତିଥି ପ୍ରେମ ମଧ୍ୟ କରନ୍ତି, କିନ୍ତୁ ବହୁତ ଧନ କମେଇଛନ୍ତି। ଯଜ୍ଞ ଦିନ କଲା ବେଳକୁ ଗୋଟେ ବଳି ଦେବା ପାଇଁ ଗୋଟେ ଛେଳିଟା, ବଡ ଇଣ୍ଟରେଷ୍ଟିଂ। ସେ ନିୟମ ଅଛି ବଳିର, ଯୋଉମାନେ ଟିକେ ଗାଁ ଗହଳିରେ ଥିବେ ନା, ଓଡ଼ିଶାରେ ମଧ୍ୟ ଏବେ ମଧ୍ୟ ବଳି ପ୍ରଥା ଚାଲିଛି ଆଜ୍ଞା, କୋଉ କୋଉ ଜାଗାରେ, ଅନେକ ଡିଷ୍ଟ୍ରିକ୍ଟ। ତ ବଳିର ନିୟମ ଅଛି, ତାକୁ ଇଏ କରାଯାଏ, କଣ ପୂଜା କରାଯାଏ, ଫୁଲମାଳା ଦିଆଯିବ, ସିନ୍ଦୁର ଲଗାଯିବ, ହଁ, ତାପରେ ଇଏ ଯୋଉ ବାଜା ବାଜାଯିବ। ସେଇ ସମୟରେ କଣ ହେଲା ଜାଣିଛନ୍ତି? ଏ ଯୋଉ ଛେଳିଟା ହସିଲା ଏବଂ କହିଲା, ବ୍ରାହ୍ମଣ, ମତେ ଏମିତି ସବୁ ମାରିକି ଲାଭ କଣ? କାରଣ ଏଇ ଯୋଉ ଫଳ ତମକୁ ନଷ୍ଟ ହେଇଯିବ, ଜନ୍ମ ମୃତ୍ୟୁ ଜରାର କାରଣ ଏସବୁ ନିଜେ ତ ମୁଁ କରିଛି, ମୋର ହିଁ ଅବସ୍ଥା, ମୁଁ ମଧ୍ୟ ଏମିତି କରିଛି ତମ ଭଳିଆ, ଆଜି ମୁଁ ଛେଳି ହେଇଛି, ତ ତମେ ଯଦି ମାରିବ ତମେ ବି ଛେଳି ହବ। ଏ କହିଲା, ଆଚ୍ଛା, ଏମିତି ତ ମୁଁ ବୁଝିପାରିଲିନି, ତ କୁହ ତ ତମେ କିଏ କଣ? କହିଲେ, ଆଜ୍ଞା ମୁଁ ମଧ୍ୟ ଜଣେ ବ୍ରାହ୍ମଣଟେ ହିଁ ଥିଲି, ହଁ, ପୂର୍ବ ଜନ୍ମରେ, ଏବଂ ମୁଁ ମଧ୍ୟ ବହୁତ ଯଜ୍ଞ କରେ। ଦିନେ ମୋ ସ୍ତ୍ରୀ ବ୍ରାହ୍ମଣୀ ଭଗବତୀ ଦୁର୍ଗାଙ୍କୁ ପୂଜା କରିବା ପାଇଁ, କାରଣ ଆମର ଗୋଟେ ପୁଅଟିଏ ଥିଲା, ସେ ପୁଅର ଗୋଟେ ରୋଗ ହେଲା। ଏ ରୋଗକୁ ଶାନ୍ତି କରିବା ପାଇଁ କିଏ ଗୋଟେ କହିଦେଲେ କି ଛେଳିଟେ ଦିଅ। ଆମେ ଚଣ୍ଡିକା ମନ୍ଦିରକୁ, ଦୁର୍ଗା ମନ୍ଦିରକୁ ଯାଉ, ବିଶେଷ କରିକି ବେଶୀ ହେଉଛି ଦୁର୍ଗା ମନ୍ଦିରରେ ଏସବୁ ହୁଏ। ତ ନେଇକି ଗଲେ, ମୁଁ ଯେତେବେଳେ ଥିଲି ଏଇ ବ୍ରାହ୍ମଣ ହିସାବରେ, ସେତେବେଳେ କଣ ହେଇଛି, ଯୋଉ ଛେଳିକୁ ଆମେ ନଉଥିଲୁ ତାର ମା କାନ୍ଦିଲା, କହିଲା, ଆରେ ବ୍ରାହ୍ମଣ, ମୋ ପୁଅକୁ ମାର ନାହିଁ, ଯଦ୍ୟପି ମୁଁ ପଶୁ ଯୋନିରେ ଅଛି, ପୂର୍ବ ଜନ୍ମର ମୋର ମଧ୍ୟ ସ୍ମରଣ ଅଛି କି ମୁଁ ମଧ୍ୟ ଗୋଟେ ଭୁଲ କାମ କରିଥିଲି, ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ଶୁଣନ୍ତୁ। ସେ କହିଲେ ଆଚ୍ଛା। କୁରୁକ୍ଷେତ୍ରରେ ଯୋଉଟା ମୋକ୍ଷ ପ୍ରଦାନ ହୁଏ, ଚନ୍ଦ୍ର ଶର୍ମା ନାମକ ଜଣେ ସୂର୍ଯ୍ୟବଂଶୀ ରାଜା ଅଛନ୍ତି। ଯେତେବେଳେ ସୂର୍ଯ୍ୟ ଗ୍ରହଣ ହେଲା, ସେ ରାଜା ଶ୍ରାଦ୍ଧ କରିବା ପାଇଁ କାଳ ପୁରୁଷକୁ ଦାନ ଦେଲେ। କାଳ ପୁରୁଷ ମାନେ ଭେଁସ, ମହିଷୀ, ଯୋଉ ମହିଷୀ ମୋଟା ମୋଟା ଯାକ ହେଇଥିବେ ନା, ସେ ବେଦ ବେଦାଙ୍ଗ ପାରଗମୀ ବ୍ରାହ୍ମଣକୁ ଡାକିଲେ ଏବଂ ପୁରୋହିତ ସହିତ ତୀର୍ଥ ଜଳରେ ରହି ଦେଲେ। ତୀର୍ଥ ପାଖରେ ଜଣେ ରାଜା ସ୍ନାନ କଲେ, ଦୁଇଟା ବସ୍ତ୍ର ଧାରଣ କଲେ, ପବିତ୍ର ଏବଂ ପ୍ରସନ୍ନ ଚିତ୍ତ ହେଇକରି ଶ୍ୱେତ ଚନ୍ଦନ ଲଗାଇଲେ। ଠିଆ ହେଇଥିବା ପୁରୋହିତକୁ ହାତ ଧରିକି ତାଙ୍କୁ ଯେତେବେଳେ ଦେଲେ, ସେତେବେଳେ ବିଧିରେ ଦେଲା ପରେ କାଳ ପୁରୁଷର ହୃଦୟରେ ବାହାର କରିକି ଗୋଟେ ପାପାତ୍ମା ଚଣ୍ଡାଳ ବାହାରିଲା। ଫିର ସମୟରେ ସେଇ ଭିତରୁ ଆଉ ଗୋଟିଏ ନିନ୍ଦା ରୂପକ ଚାଣ୍ଡାଳୀ ରୂପ ବାହାରିଲା। ଏ ଦି ଜଣ ଯାକ ବାହାରିଲେ। ଗୋଟେ ପାପ ଆଉ ଗୋଟେ ନିନ୍ଦା, ଚଣ୍ଡାଳ ଚାଣ୍ଡାଳୀ। କିନ୍ତୁ ବାକି ବ୍ରାହ୍ମଣର ଶରୀର ଭିତରେ ପ୍ରବେଶ କଲେ। ଆରେ ଇଣ୍ଟରେଷ୍ଟିଂ। ବ୍ରାହ୍ମଣ ସେଇ ସମୟରେ ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟ ପଢୁଥାନ୍ତି। ବ୍ରାହ୍ମଣ ଅନ୍ତଃକରଣ କେବଳ ଗୋବିନ୍ଦଙ୍କର ଚିନ୍ତନରେ ଥାଏ। ମଦ୍ୟାଜୀ ମାମ ନମସ୍କୁରୁ ମତ୍ପରାୟଣ ଭଜସ୍ୱ ମାମ ପରସ୍ପର ବୋଧୟନ୍ତଃ, ଯୋଉଟା ଅଛି ସବୁ ସେଟା ଗୀତାର ପଢିବାରୁ ବିଷ୍ଣୁ ଦୂତ ମାନେ ଦୋନୋ ଚାଣ୍ଡାଳ ଆଉ ନେଇପାରିଲେନି। ଏଇ ଘଟଣା ଦେଖିକି ରାଜାଙ୍କ ନେତ୍ର ଆଶ୍ଚର୍ଯ୍ୟ ହେଇଗଲା। ବ୍ରାହ୍ମଣଙ୍କୁ ପଚାରିଲେ, ଏ ଭୟଙ୍କର ଆପତ୍ତିକୁ ଆପଣ ପାର କେମିତି ପାଇଲେ? କୋଉ ମନ୍ତ୍ରଟି ଆପଣ କରିଛନ୍ତି? କୋଉ ମନ୍ତ୍ରକୁ ଜପ କରୁଥିଲେ? କୋଉ ମନ୍ତ୍ରକୁ ସ୍ମରଣ କରୁଥିଲେ? ଏଇ ଯୋଉ ପୁରୁଷ ଆଉ ସ୍ତ୍ରୀ ବାହାରିଲେ ସେ ଯୋଉ କାଳ ପୁରୁଷରୁ, ମହିଷୀରୁ, କିଏ ସେ ଆପଣଙ୍କ ଶରୀର ଭିତରେ ଆସିକି ଶାନ୍ତ କେମିତି ହେଇଗଲା? ସେ ବ୍ରାହ୍ମଣ ଟିକେ ହସିଲେ, କହିଲେ ଚାଣ୍ଡାଳ ରୂପ ଧରିକି ପାପ ଆଉ ଚାଣ୍ଡାଳୀ ରୂପ ଧରିକିରି ନିନ୍ଦା ଇଏ ଆସିଥିଲେ। ମୁଁ ଏଇ ଦି ଜଣଙ୍କୁ ଜାଣିଛି। ମୁଁ ଯେତେବେଳେ ଗୀତାର ନବମ ଅଧ୍ୟାୟ କରୁଥିଲି, ଏଇ ଗୀତାର ନବମ ଅଧ୍ୟାୟର ପ୍ରଭାବରେ ହିଁ ମତେ କୌଣସି ହେଲେ ପ୍ରଭାବ ପଡ଼ିଲା ନାହିଁ। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଯୋଉ ବକରି ଛେଳିଟା କହୁଥିଲା ବ୍ରାହ୍ମଣଙ୍କୁ କି ଦେଖ, ଏଇ ହଉଛି ତମେ ଏଇ ସବୁ କାହିଁକି କରୁଛ ବଳି ପ୍ରଥା? ମୁଁ ମଧ୍ୟ ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲେ, ସବୁ ହଇରାଣ ହେଇଛି। ବର୍ତ୍ତମାନ ଏସବୁ ଛାଡ, କେବଳ ତମେ ନବମ ଅଧ୍ୟାୟ ଯେମିତି ଜଣେ ଶ୍ରେଷ୍ଠ ବ୍ରାହ୍ମଣ ଗାଇଲା ପରେ ମୁକ୍ତ ହେଇଗଲେ ଏବଂ ଅନ୍ୟାନ୍ୟ ପାପ ଏବଂ ନିନ୍ଦାକୁ ମଧ୍ୟ ମୁକ୍ତ କରାଇଦେଲେ, ତମ ଜୀବନକୁ ସେମିତି କରାଅ। ଦେନ୍ ସେ ବ୍ରାହ୍ମଣକୁ ଛାଡ଼ିଦେଲେ, ନବମ ଅଧ୍ୟାୟ ଅଧ୍ୟୟନ କଲେ। କାରଣ ଜୀବନ ପରିବର୍ତ୍ତନ ହେଇଯାଏ। ଯେମିତି ମୁଁ କହିଥିଲି ଏବେ ଷ୍ଟାର୍ଟିଂରେ ହିଁ, ଜଣେ ଏତେ ସୁଦୂରାଚାର ପରିବର୍ତ୍ତନ କେମିତି ହେଇଯାଆନ୍ତି? କେବେ କେହି ସନ୍ତଙ୍କର ବାକ୍ୟ, କେବେ କେମିତି ସନ୍ତଙ୍କର ସଂସ୍ପର୍ଶ, କେବେ କେମିତି ଏମିତି ହଠାତ୍ ଜଣଙ୍କ ଠାରୁ ଶୁଣିଲା ପରେ ତୁରନ୍ତ ବୈରାଗ୍ୟ ହେଇଯିବ। ସମସ୍ତଙ୍କ ଭିତରେ କିଛି ନା କିଛି ବୈରାଗ୍ୟ ହଉଛି, କିନ୍ତୁ ସେ ବୈରାଗ୍ୟ ଶ୍ମଶାନ ବୈରାଗ୍ୟ ରହୁଛି। ଯେମିତି କିଏ ମରିଯିବ, ଶ୍ମଶାନ ବୈରାଗ୍ୟ କଣ? ଯଦି ଆପଣଙ୍କର କିଏ ମରିଯାଇଛନ୍ତି, ସେ ସମୟରେ ଆରେ ସଂସାରରେ କିଛି ନୁହଁ, କିଛି ନୁହଁ, ହେଉଛି ଶ୍ମଶାନ ବୈରାଗ୍ୟ। ସେ ନ ହେଇକି ଅସଲି ବୈରାଗ୍ୟ ହେବା ଉଚିତ। ଧନ୍ୟବାଦ। ନବମ ଅଧ୍ୟାୟ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଦେଖିବା। କଟକର ଜୟଲକ୍ଷ୍ମୀ ସେଠି ପଚାରିଛନ୍ତି, ଶୁକଦେବଙ୍କର ମା କିଏ? ମୂଳ ଭାଗବତରେ ତ ନାହିଁ, କୌଣସି ପୁରାଣରୁ ଆମର ଡୋଙ୍ଗରିଜୀ ମହାରାଜ କହୁଛନ୍ତି ବାଟିକା, ଯୋଉ ବେଦବ୍ୟାସଙ୍କର ସ୍ତ୍ରୀ କହୁଛନ୍ତି ମା ବାଟିକା। ରମେଶ କେନ୍ଦ୍ରାପଡ଼ାରୁ ପଚାରିଛନ୍ତି, it is said that at first Pandavas went to Naraka, then by the help of Yudhishthira, others were released and went Swarga. Is it right? Yes. ବର୍ଣ୍ଣନା ଅଛି ସେମିତି। ଏଇଟା ଏଇ ମହାଭାରତରେ ବା ଅନ୍ୟାନ୍ୟ କଥାରେ ଏଇଟା କହିବା ପାଇଁ ଚାହୁଁଛନ୍ତି, ତମେ ଇନ୍ଦ୍ରଙ୍କର ବି ପୁତ୍ର ହୁଅ, ତମେ ଅଶ୍ୱିନୀ କୁମାରଙ୍କର ପୁତ୍ର ହୁଅ, ଯିଏ ହଉନା କାହିଁକି, ଏଇ ଜଗତକୁ ଆସିଛ, ପାପ ଯଦି କରିବ, ଖରାପ କର୍ମ କରିବ, ନିଶ୍ଚୟ ଯିବ। କିନ୍ତୁ ଯୁଧିଷ୍ଠିର କରିନାହାନ୍ତି। ସେ କେବେ ହେଲେ ମିଛ କହି, ଏମାନେ କ୍ରୋଧ କରୁଥିଲେ, ଏମାନେ ପ୍ରତିହିଂସା କରୁଥିଲେ, ଏମାନେ କ୍ରୋଧ କରୁଥିଲେ, ତାଙ୍କ ସହିତ ଆଙ୍କର ଚାଲୁଥିଲା। କିନ୍ତୁ ଯୁଧିଷ୍ଠିର ହିଁ ଗୋଟେ ମାତ୍ର ତାଙ୍କ ଭିତରେ ଏତେ ସମତା ଥିଲେ, ଧର୍ମରାଜ। ତେଣୁ ତାଙ୍କରି ସେ ତ ତାଙ୍କୁ କୁହାଗଲା କି ଆପଣ ସ୍ୱର୍ଗ କୁ ଯିବେ କି ଆଗ ଟିକେ ନରକକୁ ଯିବାକୁ ପଡିବ, କାରଣ ଆପଣ ଗୋଟିଏ ଭୁଲ ମିଛ କଥାଟି କହିଦେଇଥିଲେ, ନରୋବଗଞ୍ଜର ବା ଅଶ୍ୱତ୍ଥାମା ଯୋ ହତଃ, ଏଇଥିପାଇଁ ଆପଣ ଟିକେ ନରକକୁ ଟିକେ ଯିବାକୁ ପଡିବ। ଯେତେବେଳେ ସେ ନରକ ପ୍ରବେଶ କଲେ, ସେତେବେଳେ ସବୁ ନରକର ପ୍ରାଣୀମାନେ କହିଲେ, ଆହା, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ସେ କହିଲେ, ଏମିତି କାହିଁକି ଏମାନେ କହୁଛନ୍ତି? ନା, ଆପଣଙ୍କର ପ୍ରଭାବରେ ତାଙ୍କୁ ଯୋଉ ଶୀତଳତା ପ୍ରଦାନ ହଉଛି, ସେମାନେ ବହୁତ ଖୁସି ହଉଛନ୍ତି। ତାପରେ କହିଲେ, ତାହେଲେ ମୁଁ ଏଇଠି ରହିଯାଉଛି। କହିଲେ, ନାଇଁ, ଆପଣଙ୍କ ପ୍ରଭାବ ସେମାନଙ୍କୁ ଆମେ ମୁକ୍ତ କରେଇ ଦଉଛୁ, ଆପଣଙ୍କ ତ ସ୍ଥାନ ସେଇଠି। ଏମିତି ହଉଛି ଯୁଧିଷ୍ଠିର। ଗୁଡ। ଡମ୍ବରୁଧର ବେହେରା, ଅଲରେଡି ମୁଁ ଆନ୍ସର ଦେଇଦେଇଛି। ଜଣେ ଲୋକ ପାପ କର୍ମ କରି ପୁଣି ସାଧୁ ହେଇଯାଏ କିପରି ହେଇଗଲା? ଭଗବାନଙ୍କର କୃପା, ପୂର୍ବ ଜନ୍ମର ପ୍ରାରବ୍ଧ ଯୋଉଟା ଆପଣ ଲେଖିଛନ୍ତି, ତାର ପ୍ରାରବ୍ଧ ନଥିଲେ ପରିବର୍ତ୍ତନ ହେଇପାରିବ କି? ଆପଣ ଅଲରେଡି କ୍ଲିୟରଲି ଲେଖିଛନ୍ତି। ଠିକ ଅଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।